ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ପୁରୁଷ ହୁଅନ୍ତୁ କି ମହିଳା, ସର୍ବଭାରତୀୟ ସ୍ତରରେ ଆମ ଓଡ଼ିଆ ଝିଅମାନେ ମଧ୍ୟ ବହୁ ଆଗକୁ ଯାଇଛନ୍ତି। ଯଦି ଆଜି ପ୍ରମେୟ ଖବରକାଗଜ ଦେଖିଥିବେ, ସେଠି ମଧ୍ୟ କୁହାଯାଇଛି ଜଣେ ମହିଳାଙ୍କର କଥା, ଯିଏ ଏଥର ହକି ୱାର୍ଲଡ କପ୍ ଯେଉଁ ହେବ ସେଠି ଇନାଗୁରେସନରେ ସେ ଗୀତ ମଧ୍ୟ ଗାଇବେ, ଆମ ଓଡ଼ିଆ ଝିଅ।
ସବୁଠୁ ବଡ଼ କଥା ହେଲା ସ୍ପୋର୍ଟସ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କି କେବଳ ଆମେ ଭାବୁ କି କ୍ରିକେଟ ହିଁ ଗୋଟେ ସ୍ପୋର୍ଟସ୍ ଆଣ୍ଡ ସେଥିରେ ପୁଅମାନେ ହିଁ କେବଳ ଖେଳିବା ଦରକାର, ବଟ୍ ସ୍ପୋର୍ଟସର ଫିଲ୍ଡ ଏତେ ଭାଇବ୍ରେଣ୍ଟ ହେଇଗଲାଣି, ଏତେ ବଡ଼ ହେଇଗଲାଣି ଯେ ସେଥିରେ ଲେଡ଼ିଜ୍ ମାନେ ଆସୁଛନ୍ତି, ୱିମେନ୍ ମାନେ ଖେଳୁଛନ୍ତି, ତାଙ୍କୁ କରିୟର କରୁଛନ୍ତି। ଏମିତି ନୁହେଁ ଯେ ବିବାହ ପରେ ଗୋଟେ ସର୍ଟନ୍ ପିରିୟଡ଼ ପରେ ସେମାନେ ଛାଡ଼ି ଦିଅନ୍ତି। ଯେକୌଣସି ଫିଲ୍ଡ ଆପଣ ନିଅନ୍ତୁ, ହକି ନିଅନ୍ତୁ, କ୍ରିକେଟ ନିଅନ୍ତୁ, କିକ୍ ବକ୍ସିଂ ନିଅନ୍ତୁ, ଏନି ଫିଲ୍ଡରେ ଝିଅମାନଙ୍କର ବର୍ତ୍ତମାନ ଦବଦବା ରହିଛି।
ବିଲକୁଲ, ଆମେ ସ୍ପୋର୍ଟସ କ୍ୟାପିଟାଲ ଭୁବନେଶ୍ୱରରେ ଅଛନ୍ତି, ଯାହାକି ସର୍ବଭାରତୀୟ ସ୍ତରରେ ଏବଂ ୱାର୍ଲଡରେ ଗୋଟେ ସମସ୍ତଙ୍କ ନଜରକୁ ଆସିପାରିଛି ଆମ sports capital Bhubaneswar, thanks to our CM, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏକି ସ୍ପୋର୍ଟସରେ ବହୁତ ଆଗକୁ ଯିବା ପାଇଁ ସମସ୍ତଙ୍କୁ ସେ ସୁଯୋଗ ସୃଷ୍ଟି କରିପାରୁଛନ୍ତି। ଆଉ ଏ ସୁଯୋଗରେ କେବେ ବି ହାତଛଡ଼ା କରିନାହାନ୍ତି ଆମ ମହିଳାମାନେ। ଆପଣ ଦେଖନ୍ତୁ, ଯେକୌଣସି ଜାତୀୟ ବା ଇଣ୍ଟରନ୍ୟାସନାଲ ବା ଅଲିମ୍ପିକରେ ଦେଖିବା, ତାହେଲେ ବହୁ ସଂଖ୍ୟାରେ ଝିଅମାନଙ୍କର ଦବଦବା ରହିଛି, ଓଡ଼ିଆ ଝିଅମାନଙ୍କର। ଆଜି ଆମ ସହିତ ଏମିତି ଜଣେ ସ୍ପୋର୍ଟସ ପର୍ସନାଲିଟି ଅଛନ୍ତି, ଯେଉଁ ସ୍ପୋର୍ଟସ ପର୍ସନାଲିଟି ନିଜକୁ ବାଛି ନେଇଥିଲେ ବକ୍ସିଂ ଖେଳରେ ଏବଂ ପରବର୍ତ୍ତୀ ସମୟରେ ସେ ତାକୁ ଚେଞ୍ଜ କଲେ କିକ୍ ବକ୍ସିଂରେ ଏବଂ କିକ୍ ବକ୍ସିଂ ଫଳରେ ସେ ଆଜି ଭାରତରେ ବିଭିନ୍ନ ସ୍ଥାନରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି। ପ୍ରାୟ 11ଟି national award winner, national medal winner ଏବଂ ତା ସହିତ ଖେଲୋ ଇଣ୍ଡିଆ ପାଇଁ ମଧ୍ୟ ଭାରତରେ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ। ସେ ଏକାଧାରରେ ଜଣେ ଖେଳାଳି ଓ ରେଫ୍ରି ମଧ୍ୟ।
ସୋ ଚାଲନ୍ତୁ ତାହେଲେ, ଏମିତି ଜଷ୍ଟ ଡିଶୁମ ଡିଶୁମ କରୁ କରୁ ବକ୍ସିଂ ଆଣ୍ଡ କିକ୍ ବକ୍ସିଂ ଶିଖିଲେ ଆଣ୍ଡ ତାପରେ ତାକୁ ନ୍ୟାସନାଲ୍ ଲେଭେଲକୁ ନେବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତା ପାଇଁ କେତେ ଝଡ଼ଝଞ୍ଜା ସହିଛନ୍ତି ଜଣେ ଲେଡି ହିସାବରେ, କେତେ ଏଫର୍ଟ, କେତେ ପରିଶ୍ରମ କରିଛନ୍ତି ଜଣେ ଲେଡି ହିସାବରେ, କେତେ ସପୋର୍ଟ ମିଳିଛି ତାଙ୍କୁ ଏଇ ଫିଲ୍ଡରେ ଆଗକୁ ବଢ଼ିବା ପାଇଁ। ସୋ ଆଜି ଆମ ସହିତ ଅଛନ୍ତି
National kick boxer and coach, ଆମ ସହିତ ରିଙ୍କି ରାଉତରାୟ।
ରାଉତରାୟ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଫାଇନ୍।
ଟିକେ ନର୍ଭସ୍ ଅଛନ୍ତି?
ନାଇଁ, ନର୍ଭସ୍ ତ ନାହିଁ।
ନାଇଁ, ନର୍ଭସ୍ ଏମିତି ମ୍ୟାଚ୍ ପୂର୍ବରୁ ନର୍ଭସ୍ ଥାନ୍ତି?
ମ୍ୟାଚ୍ ପୂର୍ବରୁ କେବେ ନର୍ଭସ୍ ତ ନଥାଏ, ବଟ୍ ଏଥିପାଇଁ ଥାଏ ଯେ ମୁଁ ଫାଇଟ୍ କରିବି, ବଟ୍ ଜିତିବି କି ହାରିବି ତ ସେଇଟା କେବେ ବି ମାଇଣ୍ଡରେ ରଖେନି ନା ମୁଁ ଜିତିବି କି ମୁଁ ହାରିବି, ବଟ୍ ମୋତେ ଫାଇଟ୍ କରିବାର ଅଛି ଆଉ ତାକୁ ମାରିବାର ଅଛି। ବାସ୍, ମାଇଣ୍ଡ ସେଟଅପ୍ କରି
ଏଇଟା କ'ଣ ପିଲାବେଳୁ ଥିଲା କି କିଏ ମାରପିଟ କରୁଥିଲା? ମାନେ ଯେମିତି ଦେଖିଥିଲୁ ଦଙ୍ଗଲ ଫିଲ୍ମରେ।
ହଁ, ମାମା ଘରିଆ କୁହନ୍ତି, ମାନେ ବହୁତ ଦୁଷ୍ଟ ଥିଲି।
ପୁଅମାନଙ୍କୁ ମାରପିଟ କରନ୍ତି?
ଆଉ ହଁ, ମୁଁ ଆକ୍ଚୁଆଲି ପୁରା 6-7 ଯାଏଁ ମୋତେ ପୁଅ ହିଁ ଭାବନ୍ତି ସମସ୍ତେ। ବୟକଟ୍ ଚୁଟି ରଖିକି ମାନେ ସ୍କୁଲ ଯେତେବେଳେ ଯାଏ ତ ପୁଅ ପିଲାଙ୍କ ସାଇଡ଼୍ରେ ବି ବସେ। ଆଉ ତ ଘରେ ଭାବିଲେ ଏଇ ଜିନିଷ ୟୁଟିଲାଇଜ ଯଦି ଗୋଟେ ଭଲ ଜିନିଷରେ ହବ ତ ବେଟର, ଗୋଟେ ବହୁତ ଭଲ ଜିନିଷ ହେଇକି।
ତାହେଲେ ଆପଣ ରିଅଲ ଦଙ୍ଗଲ ଝିଅ ତାହେଲେ।
କେତେ ଭାଇ ଭଉଣୀ ଆପଣ?
ଦି ଭାଇ ଦି ଭଉଣୀ।
ଆପଣ ବଡ଼?
ଆଚ୍ଛା, ଦି ଭାଇ ଦି ଭଉଣୀ। ଆପଣ ବଡ଼ ନା ସାନ?
ମୁଁ ସଭା ସାନ।
ତାହେଲେ ବହୁତ ସେଇଥିପାଇଁ।
ଆଚ୍ଛା, ତାହେଲେ ସେଇଥିପାଇଁ ସେ ସୁଯୋଗ ମିଳି ନେଇଥିଲେ ଆଉ ସମସ୍ତଙ୍କୁ ପିଟୁଥିଲେ ଆଉ।
ହଁ,
ସେମିତି।
କେତେ କମ୍ପ୍ଲେନ୍ ଆସେ ଘରକୁ?
କମ୍ପ୍ଲେନ୍ ବହୁତ ଆସେ। ମୋର ମନ ଅଛି, ଛୋଟବେଳେ ମାରପିଟ କରିଥିବି, କରିକି ପୁରା ଡ୍ରେସ୍ ଫ୍ରେସ୍ ଚିରି ଯାଇଥିବ। ତାପରେ ଭାଇ ଯିବ ଛଡ଼ା ଛଡ଼ି କରି, ତତେ କିଏ ମାରିଲା କହ, ମୁଁ ଠିଆ ହେଇଛି, ପୁଣି ଆହୁରି ବାଡ଼େଇବି।
ଆଚ୍ଛା, ପୁଣି ଆହୁରି ବାଡ଼େଇବେ।
ତାପରେ ହଁ, ତାପରେ ପୁଣି ଘରକୁ ଆସେ।
କୋଉଠି ଚାଇଲ୍ଡହୁଡ୍ କୋଉଠି ବିତିଛି ଆପଣଙ୍କର?
ବଡ଼ଗଡ଼, କଳ୍ପନା ବଡ଼ଗଡ଼,
ମାନେ
ମାନେ ଏଇଠି
ଭୁବନେଶ୍ୱର।
ଭୁବନେଶ୍ୱରିଆ,
ଭୁବନେଶ୍ୱର? ହଁ
ହଁ, ଭୁବନେଶ୍ୱର।
ପୁରା କମ୍ପ୍ଲିଟ ଭୁବନେଶ୍ୱରିଆ।
ହଁ, ଭୁବନେଶ୍ୱର।
ତେବେ ଏଇ ଯୋଉ ବକ୍ସିଂ କେମିତି ବାଛି ନେଲେ ଆପଣ?
ହଁ, ନାଇଁ, ମାରପିଟ କରିବା ଠିକ ଅଛି।
ବକ୍ସିଂ ଆକ୍ଚୁଆଲି ଫାର୍ଷ୍ଟ ମୁଁ ଯାଇଥିଲି ଯେତେବେଳେ ମାନେ ସ୍କୁଲରେ ଥିଲି, ସ୍ପୋର୍ଟସରେ ପାର୍ଟିସିପେଣ୍ଟ କରେ ତ ଭଲ ପରଫର୍ମାନ୍ସ ଦିଏ। ଦେନ୍ ତାପରେ ବାସ୍କେଟବଲ୍ ଗଲି, ତ ତାର ବାସ୍କେଟବଲ୍ରେ ଇଣ୍ଟରେଷ୍ଟ ହେଲାନି। ତାପରେ ଏମିତି ଥରେ ଗ୍ରାଉଣ୍ଡରେ ବୁଲୁଥିଲି, ଆମର ଯିଏ କୋଚ୍ ଦେଖିଲେ ମୋତେ, ତ କହିଲେ ତୋର ଇଣ୍ଟରେଷ୍ଟ ଅଛି ବକ୍ସିଂରେ? ମୁଁ କହିଲି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଏମିତି ଯାଇଥିଲେ? ହଁ।
ହଁ, ତ ଏମିତି ଯାଇଥିଲି ନର୍ମାଲ ଖେଳିବା ପାଇଁ। ତ ତାପରେ ମୁଁ ଜାଣିନି ସେଇଟା ମୋ ନିଶା ହେଇଯିବ।
ଆଚ୍ଛା, କେତେ ବର୍ଷ ବକ୍ସିଂ କରିଥିଲେ?
ତ ବକ୍ସିଂ 2002ରୁ ଷ୍ଟାର୍ଟ କରିଥିଲି, 2009 ପର୍ଯ୍ୟନ୍ତ।
କେତେ ୱେଟ୍ ପାଇଁ ଖେଳୁଥିଲେ ଆପଣ?
ଫାର୍ଷ୍ଟ 48 କେଜିରେ ଥିଲି, MC Mary Kom ୱେଟ୍ରେ।
ଆଚ୍ଛା,
ଆଚ୍ଛା,
ତ 48 କେଜିରେ ଖେଳୁଥିଲି। ତାପରେ ଦେନ୍ 2008 ପର୍ଯ୍ୟନ୍ତ ତା ଦେହରେ କିକ୍ ବକ୍ସିଂ ବି ଫାଇଟ୍ କରିବାକୁ ଯାଏ, କାରଣ ଆମର ଯିଏ କିକ୍ ବକ୍ସିଂରେ ଅଛନ୍ତି ସିଏ ବି ଆମକୁ ଇନଭାଇଟ୍ କରନ୍ତି, ତ କିକ୍ ବକ୍ସିଂ ବି ଯାଏ ତା ଦେହରେ। ତାପରେ ଦେନ୍ ବକ୍ସିଂ ଛାଡ଼ିକି ପୁରା ମାର୍ଶାଲ ଆର୍ଟ ସ୍କୁଲ ଜଏନ୍ କରିଦେଲି।
ତ ବକ୍ସ ମାନେ ଲୋକ ଭାବୁଥିବେ ବକ୍ସିଂ ଆଉ କିକ୍ ବକ୍ସିଂ ତ ଏକା ଭଳିଆ, ଅଲଗା କ'ଣ ଯେ ଆପଣ ଏଇଟା ଛାଡ଼ିକି ସେଇଟା କଲେ?
ନାଇଁ, ସେମିତି ତ ଡିଫରେଣ୍ଟ ତ ଅଛି ବହୁତ ସାରା, କାରଣ ବକ୍ସିଂରେ ଆମର only punch allowed, but kick ବକ୍ସିଂରେ kick ଆଉ ପଞ୍ଚ।
ପୁରା
ଲେଗ୍ ମୁଭମେଣ୍ଟ ବହୁତ ଥାଏ।
ଲେଗ୍ ମୁଭମେଣ୍ଟ।
ଏକ୍ଜାକ୍ଟଲି, ରିସ୍କ ଥାଏ, ବହୁତ ଟିକେ ଥାଏ ରିସ୍କ ତ ସେମିତି।
ବଟ୍ ବକ୍ସିଂରେ ନର୍ମାଲ ଏମିତି ଆପଣଙ୍କ ମାନେ ନଥାଏ, ମାନେ ରୁଲ୍ ଥାଏ ନା କି ଆପଣଙ୍କ ଅଣ୍ଡର ଦ ବେଲ୍ଟ ଆପଣ ମାରିପାରିବେନି।
ନର୍ମାଲ ତ କିଛି ବି ମ୍ୟାମ୍ ନଥାଏ ନର୍ମାଲ। ଏକ୍ଜାକ୍ଟଲି, ବଟ୍ କିକ୍ ବକ୍ସିଂରେ ଆପଣ ରାଉଣ୍ଡର୍ସ ମାରିପାରିବେ, ଫ୍ରଣ୍ଟ କିକ୍ ମାରିପାରିବେ, ଜମ୍ପିଂ କିକ୍ ମାରିପାରିବେ।
ତ ଆପଣ ତ ଝିଅ ହିସାବରେ ଆପଣ କିକ୍ ବକ୍ସିଂ ନେଲେ, ତ ଘରେ କ'ଣ କହିଥିଲେ?
ବହୁତ ପ୍ରୋବ୍ଲେମ୍ ହେଇଛି ଘରେ ଯେତେବେଳେ।
ଜେନେରାଲି ଘରେ ଝିଅମାନଙ୍କ ପାଇଁ ସବୁ ତ
ଏକ୍ଜାକ୍ଟଲି, ତ ଘରେ ଫାଷ୍ଟ କହିଲେ ମୁହଁ ବିଗିଡ଼ି ଯିବ, ଫ୍ୟୁଚର ଅଛି।
ବାହା ହେବେନି।
ଏକ୍ଜାକ୍ଟଲି, ଫ୍ୟୁଚର ଅଛି, ମୁହଁ ବିଗିଡ଼ି ଯିବ ଆଉ ଏଇ ଲାଇନ୍ ଚୁଜ୍ କରୁଛୁ। ତାପରେ ଘରେ ମୋତେ କନଭିନ୍ସ କରିବାକୁ ପଡ଼ିଲା, ଜିଦ୍ଦି କରିବାକୁ ପଡ଼ିଲା, ଆରେ ଭାଇ କିଛି ନାହିଁ, ଲାଇଫରେ ବହୁତ କିଛି। ମୁହଁ ମାନେ
ବାଜିଛି, ବାଜିଛି, ପଞ୍ଚ ବାଜିଛି।
ଏଇ ନାକଟା ବେଣ୍ଡ ଦେଖୁନାହାନ୍ତି?
ଆଚ୍ଛା,
ଓ ମାଇ ଗଡ୍!
ତ ଏଇଟା ଭାଙ୍ଗି ଯାଇଥିଲା।
ମାନେ ଏଇଟା ସେ ପ୍ରାକ୍ଟିସ ବେଳେ ନା?
ଫିର୍ ବି କିଛି ନାହିଁ, ଏମିତି ବ୍ଲଡ ପୋଛେ, ଏମିତି ଫାଇଟ୍ କରେ, ଫାଇଟର ନା ତ ସୋ।
ଓ
ମାନେ ଆପଣ ବକ୍ସିଂ ଗ୍ଲୋଭ୍ସ ନେଲା ପରେ ତାପରେ ଭାଇ ମାନେ ଭାବୁଥିବେ, ଭାଇ ଆମ ଜୀବନଟା ରିସ୍କ ହେଇଗଲା ଏବେ।
ହଁ, ସେମିତି ନାଇଁ, ଭାଇ, ମୋ ଦିଟା ଭାଇ ପୁରା ସପୋର୍ଟେଡ ଥିଲେ ଆଉ ଦାଦା ବି ଘରେ ଥିଲେ, ବଟ୍ ବାବା ମାମା ଟିକେ ଥିଲେ କନଫ୍ୟୁଜନ।
ନାଇଁ, ଭାଉଜମାନେ ସେଫ୍ ସାଇଡ୍ରେ ଥିବେ।
ତାପରେ ମୁଁ ଗୋଟେ ବଡ଼ଗଡ଼ରୁ ବିଲଙ୍ଗ କରେ, ତ ସେଠୁ ବାହାରିକି ପୁଣି ମାନେ ବାହାରକୁ ଯିବା, 10 ଦିନ 15 ଦିନ ବାହାରେ ରହିବା, ବିତେଇବା, ତ ବହୁତ ଲୋକଙ୍କର ବହୁତ ମାନେ ମେଣ୍ଟାଲିଟି ଥିଲା।
ଅଫକୋର୍ସ ଥାଏ, ଝିଅମାନେ ଯେହେତୁ।
ଏକ୍ଜାକ୍ଟଲି, ବଟ୍ ମୁଁ ସବୁ ଜିନିଷ ଇଗ୍ନୋର କଲି।
ଆଉ ସେଠି ସବୁ ସହଜ ଥିଲା? କାହିଁକିନା ଆମେ ବହୁତ ସାରା ଜାଗାରେ ଦେଖିଛୁ ସେତିକି ଫ୍ୟାସିଲିଟି ନଥାଏ।
କିଛି ଫ୍ୟାସିଲିଟିସ୍ ନଥିଲା ମୋ ଟାଇମ୍ରେ, କିଛି ଫ୍ୟାସିଲିଟିସ୍ ନଥିଲା।
ତ କେମିତି କ'ଣ ସର୍ଭାଇଭ୍ କଲେ? ଆଉ ଲାଗିଲାନି ଛାଡ଼ି ଦଉଛି, ଯାଉଛି ସେଇଠି କିଛି?
କେବେ ହାର ମାନିନି, କରିବି।
ଫର୍ଷ୍ଟ ଗୋଲ୍ଡ ମେଡାଲ ସବୁବେଳେ ବୁଷ୍ଟ ଅପ୍ କରେ। ଆଣ୍ଡ କୋଉ ଏଜ୍ରେ ଆପଣଙ୍କ ଫର୍ଷ୍ଟ ଗୋଲ୍ଡ ମେଡାଲ ଆପଣ ହାତେଇ ପାରିଥିଲେ?
8 କ୍ଲାସ୍।
କ୍ଲାସ୍ 8ରେ?
କ୍ଲାସ୍ 8ରେ।
କ୍ଲାସ୍ 8ରେ
ଓକେ, ଜୁନିୟର ଲେଭେଲରେ ଖେଳୁଥିଲେ ସେତେବେଳେ ବକ୍ସିଂ?
ୟା। ହଁ, ବକ୍ସିଂ ଖେଳୁଥିଲି।
ବକ୍ସିଂ ସେତେବେଳେ କରୁଥିଲେ? କୋଉଠି ହେଇଥିଲା ମ୍ୟାଚ୍ ଏଇଠି?
ବ୍ରହ୍ମପୁର ଥିଲା, ଷ୍ଟେଟ୍ ଗୋଲ୍ଡ ମେଡାଲ ମାରିଥିଲି ବ୍ରହ୍ମପୁରରେ। ବକ୍ସିଂ ବହୁତ ଟଫ୍ ଥାଏ, ତ ଷ୍ଟେଟ୍ରେ ବି ଗୋଲ୍ଡ ଆଣିବା, ବଟ୍ ମୁଁ ଗୋଲ୍ଡ ନେଇଥିଲି। ତ
ମାନେ ମାରିବା ଅପେକ୍ଷା ନିଜକୁ କେମିତି ବଞ୍ଚେଇବ ସେ ଉପରେ।
ଏକ୍ଜାକ୍ଟଲି, ରାଇଟ୍ ଆନ୍ସର ଦଉଛି। ଆକ୍ଚୁଆଲି ଫାଷ୍ଟ ମୋ ମାନେ ମୁଁ ଜାଣିନି କାହାର କ'ଣ ମାନେ ଲଜିକ୍, ବଟ୍ ମୋ ଲଜିକ୍ ଥିଲା ଯେ ଫାଷ୍ଟ ମୁଁ ବାଡ଼େଇଲା ପୂର୍ବରୁ ମାଡ଼ ସହିବାଟା ନିହାତି ଦରକାର।
ଓକେ,
କାରଣ ମୁଁ ବାଡ଼େଇବି କେତେବେଳେ ଷ୍ଟାନ୍ସ ନେଇକି? ଯେତେବେଳେ ମୁଁ ମାଡ଼ଟା ସହିପାରିବି। ଯଦି ଗୋଟେ ପଞ୍ଚରେ ମୁଁ ଘାଇଲା ହେଇଗଲି ତ ବାଡ଼େଇବି କେମିତି? ଠିଆ ହେଲେ ତ ବାଡ଼େଇବି ନା। ତ ମୋ କୋଚ୍ ଯିଏ ଥିଲେ, ସେ ଫାଷ୍ଟ ମୋତେ ଶିଖେଇଥିଲେ ଯେ ତୁ ମାଡ଼ ଖାଇବା ଶିଖ, ସେମିତି କି ଡିଫେନ୍ସ ନାହିଁ, ପୁରା ହାତ ପଛପଟେ ବାନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ନାକଦଣ୍ଡି, ଚେଷ୍ଟ ଫେଷ୍ଟ, ପୁରା ବଡିର ପାର୍ଟକୁ ପୁରା କଣ୍ଟିନ୍ୟୁସଲି ପଞ୍ଚ ଚାଲିବ, ସେମିତି ଆମେ ଠିଆ ହେଇଥିବୁ।
ଡିଫେନ୍ସିଭ।
ବହୁତ କଷ୍ଟ। ଗଡ୍!
ଏବେ ଖେଲୋ ଇଣ୍ଡିଆକୁ ଆପଣ ରିପ୍ରେଜେଣ୍ଟ କରିଥିଲେ, ଖେଲୋ ଇଣ୍ଡିଆ ପାଇଁ ଆପଣ?
ଏଇଟା ଉସୁରେ ଯାଇଥିଲି। ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆରେ ଉସୁ ଏଣ୍ଟର କଲା, ତ ମୁଁ ଫାଇଟ୍ କରୁଥିଲି, ତ
ବ୍ରୋଞ୍ଜ ପାଇଥିଲେ ଆପଣ
ବ୍ରୋଞ୍ଜ ପାଇଲି ସେମିଫାଇନାଲ, କାରଣ 12 ଇୟର୍ସ ପରେ ମୁଁ ଆସିଲି।
ବେବି ପରେ?
ହଁ, ବେବି ପରେ 12 ଇୟର୍ସ ପୁରା ଡିଷ୍ଟାନ୍ସ ରହିଯାଇଥିଲି।
କାହିଁକି?
You have a baby na?
ହଁ,
So proud mother.
Thank you.
So baby ଏବେ କୋ
ଝିଅ?
କ'ଣ କହିଲେ?
ଝିଅ?
ପୁଅ।
ପୁଅ କ'ଣ?
LKG।
LKGରେ ପଢୁଛନ୍ତି?
ହଁ।
ଆଚ୍ଛା,
ଆଚ୍ଛା, ତାଙ୍କର ମାମାଙ୍କୁ ଦେଖି ଡିଶୁମ ଡିଶୁମ କରନ୍ତି?
ସିଏ ଷ୍ଟେଟ୍ରେ ଏବେ ଗୋଲ୍ଡ ଆଣିଛି, ତାର ଏବେ ନେକ୍ସଟ।
ଷ୍ଟେଟ୍ରେ ଗୋଲ୍ଡ ଆଣିଛନ୍ତି LKGରୁ?
ହଁ। ହଁ,
ମମି ସ୍ପୋର୍ଟସମ୍ୟାନ ମାନେ ତ ନାଇଁ, ସ୍ପୋର୍ଟସ ଲେଡି ତ।
ଥିଲାବେଳେ ବେଳେ ଡିଶୁମ ଡିଶୁମ କରୁଥିବେ।
ଏବେ ନ୍ୟାସନାଲ ତାର ଅଛି, ଏଇ 29ରେ ଅଛି ନ୍ୟାସନାଲ।
क्या बात है! ସୋ ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ଏମିତି ମୋଟିଭେଟ୍ କରିବା ଦରକାର, ଆପଣମାନଙ୍କର ପ୍ରଶ୍ନ ରହିବା ଦରକାର। ଖାଲି କ'ଣ ଭୁବନେଶ୍ୱରରେ ହେଉଛି ଏଭଳି ଖେଳ ତା ଓଡ଼ିଶା ବାହାରେ ମଧ୍ୟ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ହେଉଛି, ଏ ପ୍ରଶ୍ନ ମଧ୍ୟ ରଖିପାରିବେ।
ଗୋଟେ ସ୍ପୋର୍ଟସର ଏମିତି କ୍ରାଇଟେରିଆ ବା ଏମିତି ଗୋଟେ କ୍ୟାଟେଗୋରୀ ଯେଉଁଥିରେ କି ଲିମିଟେଡ୍ ଲୋକ ଆସନ୍ତି, ସେଇମାନଙ୍କ ଯୋଗୁଁ ହିଁ ଜଣାପଡ଼େ, ଆରେ ହଁ, ଏଇ ଫିଲ୍ଡଟା ବି ଏତେ ଆଗରେ ଅଛି। ତ ଆମେ ସବୁ ଫିଲ୍ଡକୁ ଇନ୍ସପାୟାର କରିବା ଦରକାର, ଏଇ ଲେଡ଼ିଜ୍ ମାନଙ୍କୁ ବା ଏଇ ଖେଳକୁ ଆମେ ସପୋର୍ଟ ମଧ୍ୟ କରିବା ଦରକାର।
ଖାଲି ସୁନ୍ଦର ହେଇଗଲେ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ଯିବା ଯେତିକି ଜରୁରୀ, ସେମିତି ଏମିତି ସୁନ୍ଦର ମାନେ ହିଁ ଖେଳରେ ମଧ୍ୟ ସେତିକି ଆଗକୁ ଯାଇପାରିଛନ୍ତି।
ମୁଁ ଯେତିକି ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ସେଥିପାଇଁ କହିବି ଲାଇଫରେ ସବୁବେଳେ ଚାରୋଟି ଜିନିଷ ମନେ ରଖିବା ଦରକାର। ଗୋଟେ ହେଲା ନିଜ ଉପରେ ଭରସା, ଗୋଟେ ହେଲା ସାହସ, ଆଉ ଦିଟା କ'ଣ କିଏ କହିପାରିବ? ଶୁଭା ଯାଉନି, ଆବାଜ ନାହିଁ। ସ୍ପୋର୍ଟସ ଅଛି, ଆବାଜ କାହିଁ? କ'ଣ? ଆଚ୍ଛା, ଡିସିପ୍ଲିନ। ଆଉ ଗୋଟେ ଟିମ୍ ସ୍ପିରିଟ। ତ ଟିମ୍ ଗେମ୍ରେ ହିଁ ଟିମ୍ ସ୍ପିରିଟ ଦରକାର, ବଟ୍ ଇଣ୍ଡିଭିଜୁଆଲି ହେଲେ କ'ଣ କରିବେ? କହିପାରିବେ ଆଉ କିଏ? କେହି କହିପାରିବେନି ନା? ସବୁଠୁ ବଡ ଜିନିଷ ହେଲା, ଗୋଟେ ହେଲା ଭରସା, ଗୋଟେ ହେଲା
ଆମେ ତିନିଟା ଜାଣିଲେ, ତାହେଲେ 4 ନମ୍ବରଟା କ'ଣ?
ଧୈର୍ଯ୍ୟ।
ଧୈର୍ଯ୍ୟ।
ପେସେନ୍ସ।
ସବୁଠାରୁ ବଡ଼ ଜିନିଷ।
ପେସେନ୍ସ।
ସୋ ଆପଣ ଏଇ ଚାରିଟା ଜିନିଷକୁ ଫଲୋ କରନ୍ତି?
ସିଓର।
ମାନେ ଭରସା, ଧୈର୍ଯ୍ୟ, discipline and Patience.
patience.
Show ଜୀବନରେ ଇଏ ଯୋଉ ଚାଲିଥିଲା, ବକ୍ସିଂ ତ ଚାଲିଥିଲା, ବକ୍ସିଂରେ ଦେଖିଲେ କି ବହୁତ ଆଗକୁ ଯାଇପାରିବେନି ବୋଲି କିକ୍ ବକ୍ସିଂକୁ ଚେଞ୍ଜ କଲେ କି?
ନାଇଁ, ସେମିତି କିଛି ନଥିଲା। ଆକ୍ଚୁଆଲି ମୋତେ ମାର୍ଶାଲ ଆର୍ଟ୍ସରେ ସବୁ ଗେମ୍ ଯାଉଛି ଯେହେତୁ, ମୋତେ ମାର୍ଶାଲ ଆର୍ଟ୍ସର ସବୁ ଗେମ୍ରେ ଇଣ୍ଟରେଷ୍ଟ ଥିଲା ଇନଭଲ୍ଭ ହେବା।
ଆଚ୍ଛା,
ତ ବକ୍ସିଂ, କିକ୍ ବକ୍ସିଂ, ଉସୁ, ମୁଁ ବ୍ଲାକ୍ ବେଲ୍ଟ।
ଉସୁ ମିନ୍ସ?
ଉସୁ ହେଲା MMA fight ଦେଖିଛନ୍ତି?
ହଁ।
କିକ୍, ପଞ୍ଚ, ଥ୍ରୋ, ଟେକିକି ଫୋପାଡ଼ି ଦବା।
ଆଚ୍ଛା, ଓକେ।
That is wushu.
Wushu.
ମାରପିଟ ହୁଅନ୍ତି ଯୋଉ ଇଏ ଭିତରେ, ବାପରେ!
ଏକ୍ଜାକ୍ଟଲି।
କ୍ରିକେଟକୁ ଯେତିକି ସପୋର୍ଟ ମିଳେ, ଅନ୍ୟ ସ୍ପୋର୍ଟସକୁ ସେତିକି ସପୋର୍ଟ ମିଳୁନାହିଁ।
ରାଇଟ୍ ନାଉ ହକିକୁ ବି ସେତିକି ମିଳୁଛି, ବଟ୍
ଆଥଲେଟିକ୍ ଗେମ୍
ଏବେ ତ ସେତିକି ବି ମିଳୁଛି, ଏବେ ତ ବହୁତ ମିଳିଲାଣି।
ହଁ,
ଉସୁରେ ତ ଗଭର୍ଣ୍ଣମେଣ୍ଟ ପୁରା ବହୁତ ଫ୍ୟାସିଲିଟିସ୍ ଦଉଛି। ସେ ମୋ ଟାଇମ୍ରେ କିଛି ବି ଫ୍ୟାସିଲିଟିସ୍ ନଥିଲା। ହାତରୁ ଦଉଥିଲୁ, ଏଣ୍ଟ୍ରି ଫିଠୁ ଆରମ୍ଭ କରି ସବୁ ଜିନିଷ ଦବୁ, ହାତରୁ ଦବୁ, ହାତରୁ ଖେଳିବୁ, ସବୁ ଜିନିଷ ନିଜକୁ ମ୍ୟାନେଜ କରିବାକୁ ପଡୁଥିଲା।
ସ୍ପନ୍ସର୍ସ।
ଏବେ ମିଳିଲେ ମଧ୍ୟ ଲୋକଙ୍କ ପାଖରେ ଆପଣମାନେ ଯେଉଁ ଗେମ୍ ଖେଳୁଛନ୍ତି ସେ ଗେମ୍ର ସେତିକି ଚର୍ଚ୍ଚା ନାହିଁ। ସେ ଗେମ୍ ଖେଳୁଥିବା, ସେଇ ସ୍ପୋର୍ଟସ କରୁଥିବା ପର୍ସନ ମାନଙ୍କର ଏତେ ବି ପ୍ରେଷ୍ଟିଜ ମିଳେ ନାହିଁ, ଏତେ ବି ସବୁବେଳେ ନିଜକୁ ପରିଚୟ ଦେବାକୁ ପଡ଼େ, I am this player, I am this player.
I'm a boxer, I'm a sports person.
Exactly.
So ଏଇ ପରିବର୍ତ୍ତନ କେବେ ହେବ ଭଳିଆ ଲାଗୁଛି?
ସେ ଚର୍ଚ୍ଚାଟା ହୁଏନି। ଠିକ ଅଛି, ଆପଣ ଖେଳୁଛନ୍ତି, ବଟ୍ ବାକି ଜିନିଷକୁ ଯେତିକି ହାଇଲାଇଟ୍ ମିଳେ, ଗୋଟେ ସ୍ପୋର୍ଟସ ପେପର ସାଇଡ୍ରେ ଯେତିକି ଥାଏ, କୋଉ ଗଣରେ ଗୋଟେ ଲେଖା ହେଇଥିବ ଏମିତି, ଯାହାକୁ ଲୋକ ନୋଟିସ୍ ବି କରିନଥିବେ।
ଏକ୍ଜାକ୍ଟଲି। ମୋ ଥିଙ୍କିଙ୍ଗ ଯେ, ମାନେ ଏଇଟା ମୋ ପର୍ସନାଲ ଥିଙ୍କିଙ୍ଗ, ମୋତେ ଲାଗୁଛି ଏଇଟା ଗଭର୍ଣ୍ଣମେଣ୍ଟ ଯଦି ବେଶୀ ଟିକେ ଫ୍ୟାସିଲିଟିସ୍ ଦିଅନ୍ତା, ପିଲା ବି ସେତିକି ମାନେ ଇଣ୍ଟରେଷ୍ଟେଡ ହୁଅନ୍ତେ ଆଉ ସେଇ ଜିନିଷ ବେଶୀ ହାଇଲାଇଟ୍ ହୁଅନ୍ତା। ଯୋଉଟାକି ଆମ କ୍ରିକେଟ ହଉ, ହକି ହଉ, ଯୋଉଟା ଗଭର୍ଣ୍ଣମେଣ୍ଟ ଫୋକସ୍ କଲା ତ ଅଡ଼ିଏନ୍ସ ବି ଫୋକସ୍ କଲେ ଓଭିୟସଲି।
ଓକେ,
ତ ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ମାନେ ତାକୁ ହାଇଲାଇଟ୍ ନ କରିଛି।
ସ୍ପନ୍ସର ମିଳିବା ବି ମୁସ୍କିଲ ହେଇଯାଏ।
ହଁ, ସ୍ପନ୍ସର ମୁଁ ତ କେବେ ବି ସ୍ପନ୍ସରରେ ଯାଇନି, ମୁଁ ନିଜେ କହୁଛି। ଆଉ ଖାସ କରି ଆମ ଭୁବନେଶ୍ୱରରେ ସ୍ପନ୍ସର ମିଳିବା ବହୁତ ଡିଫିକଲ୍ଟ।
ୱାଇ?
ହଁ,
ହଁ, ବହୁତ ଡିଫିକଲ୍ଟ ଥାଏ, କାରଣ କେଉଁଝର ଫେଉଁଝର ଏପଟ ଲାଇନରେ ଜିନ୍ଦଲ ଫିନ୍ଦଲ ଏମାନେ ସବୁ ସ୍ପନ୍ସର କରିଦିଅନ୍ତି, ବଟ୍ ଆମେ ନିଜ ହାତରୁ ହିଁ ପରଚେସ୍ କରିକି ଯାଉ ଖେଳିବା ପାଇଁ। ସେଇଟା ବି ବହୁତ ଖରାପ ଲାଗେ ଯେ ନିଜେ ପରିଶ୍ରମ କର, ନିଜେ ପ୍ରାକ୍ଟିସ୍ କର, ନିଜେ କର, ନିଜ ଡ୍ରିମ୍ ନିଜେ ପୁରା କର।
ଆଚ୍ଛା,
ଆରେ ବାବା, ତମେ ବି ଟିକେ କୋପରେଟ୍ କର।
କାହିଁକିନା ଆମେ ବି ତ ଓଡ଼ିଶାରେ ଯାଇକି ନାଁ କମଉଛୁ ନା।
ଏକ୍ଜାକ୍ଟଲି, ଆମେ ବି ତ ପରିଶ୍ରମ କରୁଛୁ, ଆମର ବି ପରିଶ୍ରମ ମାନେ ଇଏ ଆମେ ବି ଲାଇଫ ରିସ୍କରେ ଦେଇକି ଅଣ୍ଡରଟେକିଂ ଲେଖି ଯାଉଛୁ, ଆମର କିଛି ହେଲେ ଦାୟୀ ନୁହଁ।
ସେଇଟା ତ ହୁଏ।
ଏକ୍ଜାକ୍ଟଲି, ତ ଆମ ପାଇଁ ଯାହା ଆଉ।
ବିଲକୁଲ। ଏବେ ଉଦ୍ୟମ କରୁଛନ୍ତି ଆଗାମୀ ପିଢ଼ି ପାଇଁ, ଏ ପରିଶ୍ରମ ଚାଲିଛି ବର୍ତ୍ତମାନର ପ୍ଲେୟାର ମାନଙ୍କର। ଗୌରାଙ୍ଗ ଅଛନ୍ତି ଆମ ସହିତ
ନମସ୍କାର ସାର୍।
ଝାଡ଼ଖଣ୍ଡରୁ।
ନମସ୍କାର ମ୍ୟାଡ଼ାମ, ନମସ୍କାର।
ଆଜ୍ଞା
ନମସ୍କାର,
ଆପଣମାନଙ୍କ ଭଳିଆ ପ୍ରତିଭା ଓଡ଼ିଶା ପାଇଁ, ଆମମାନଙ୍କ ପାଇଁ ଗର୍ବର ବିଷୟ।
ଆଜ୍ଞା, ନମସ୍କାର।
ଧନ୍ୟବାଦ।
ନମସ୍କାର।
ମୁଁ ମ୍ୟାଡ଼ାମକୁ ଟିକେ ଖାଲି କହିବି, ଅବଶ୍ୟ ଏଇଟା ଟିଭି ପର୍ଦ୍ଦାରେ କେତେ ଦୂର ସମ୍ଭବ ମୁଁ ଜାଣିପାରୁନି, କିନ୍ତୁ କିକ୍ ବକ୍ସିଂ ଏବଂ ବକ୍ସିଂ ଦିଟା ଆକ୍ସନ ଟିକେ ମ୍ୟାଡ଼ାମ ଯଦି ପ୍ରାକ୍ଟିକାଲି ଦେଖାନ୍ତେ ଭଲ ଲାଗନ୍ତା ଟିକେ।
ଓକେ, ସେଇଟା ତ ପସିବଲ ନୁହେଁ। ତ ଆମ ପାଖରେ କିଛି ଭିଡ଼ିଓଜ ଅଛି, ଭିଡ଼ିଓଜ ନିହାତି ଭାବରେ ଦେଖେଇବୁ ଏବଂ କିଛି ପୋଜିସନ୍ସ ଗୁଡ଼ିକ ଅଛି, ଆମେ ଦେଖେଇବା ପାଇଁ ଚେଷ୍ଟା କରିବୁ।
ପସିବଲ ନୁହେଁ।
ଆପଣଙ୍କର ଇଣ୍ଟରେଷ୍ଟ ଅଛି ଏଇ ଗେମ୍ ପ୍ରତି?
ଇଣ୍ଟରେଷ୍ଟେଡ ନାଇଁ, ମୁଁ ଅନ୍ୟ ଖେଳାଳି ଖେଳ ଖେଳେ, କିନ୍ତୁ ଏଭଳି ପ୍ରତିଭାଙ୍କୁ ଶୁଣି ଦେଖିଲେ ଗର୍ବ ଲାଗେ।
କ'ଣ ଖେଳନ୍ତି ଆପଣ? କ'ଣ ଖେଳୁଥିଲେ?
ମୁଁ କ୍ରିକେଟ ଖେଳେ, ଭଲିବଲ ଖେଳେ, ବ୍ୟାଡମିଣ୍ଟନ ଖେଳେ, ଟେବୁଲ ଟେନିସ୍ ଖେଳେ।
ଆଚ୍ଛା,
ଏବେ ବି ସାର୍ ଖେଳ ଜାରି ଅଛି, ମାନେ ସାଙ୍ଗମାନଙ୍କ ସହିତ?
ଏବେ ଭଲି ଖେଳଟି ବିଶେଷ କରି ଜାରି ରଖିଛି, ଅନ୍ୟ ସବୁ ଖେଳରୁ ଟିକେ ଦୂରେଇ ଗଲେଣି।
ଓକେ,
ବିଲକୁଲ। ଚାଲନ୍ତୁ, ଆପଣ ଫିଟନେସ୍ ଉପରେ ବି ଧ୍ୟାନ ଦେବେ, ମାଇଣ୍ଡ ବି ଫ୍ରେଶ୍ ହେବ। Thank you.
thank you sir.
Thank you.
Snehashish ଅଛନ୍ତି।
Good morning.
ନମସ୍କାର।
ନମସ୍କାର, ଭେରି ଗୁଡ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା,
ବହୁତ ଖୁସି ଲାଗୁଛି, ଆଉ ମାନେ ଓଡ଼ିଶାରୁ ଆମର ଏଠୁ ଜଣେ ନ୍ୟାସନାଲ ଲେଭେଲକୁ ଯାଇପାରିଛନ୍ତି, ସେ ଆମର ବି ରିଲେଟିଭ ସେ ହେବେ।
ଆଚ୍ଛା,
ବହୁତ ଆଉ ତାଙ୍କ ପୁଅ ଯୋଉ ମାନେ ଭବିଷ୍ୟତ ତାଙ୍କର କଣ, ତାଙ୍କୁ ବି ସେମିତି କିକ୍ ବକ୍ସିଂ କରିବେ ନା କଣ ସେଇଆ?
କୁହନ୍ତୁ।
କ'ଣ କହିଲେ?
ଆଡଭାଇସ୍ ମାଗୁଛନ୍ତି
ବୋଲେ ତାଙ୍କ ପୁଅ ଯୋଉ, ତାଙ୍କୁ ବି ଭବିଷ୍ୟତରେ ସେମିତି କିକ୍ ବକ୍ସିଂ ଇଣ୍ଟରନ୍ୟାସନାଲ ଲେଭେଲ କରିବେ ନା କଣ ସେମିତି ଗୋଟେ
ସିଓର ସିଓର।
ଆପଣଙ୍କ ପୁଅକୁ?
ଏମ୍ ସେ?
ଆକ୍ଚୁଆଲି ମୁଁ ତାକୁ କିଛି ପ୍ରେସର ଦେବା ପାଇଁ ଚାହୁଁନି, ବଟ୍ ସେ ବହୁତ ଇଣ୍ଟରେଷ୍ଟେଡ୍ ଅଛି, ମାମା ତୋ ଭଳିଆ ମୋତେ ବି ହବାର ଅଛି ଆଉ ମୁଁ ବି ଖେଳିବି। ସେ ଇଣ୍ଟରେଷ୍ଟେଡ୍ ଅଛି, କିନ୍ତୁ ମୁଁ କିଛି ବି ଏବେ ଫ୍ୟୁଚର ଡିସାଇଡ୍ କରିନି କି ତାକୁ ପ୍ରେସର ଦେବାକୁ ଚାହୁଁନି, କାରଣ ମୁଁ ଏଇଟା ଚାହେଁ ଯେ କେବେ କି ପେସା ନ କରୁ, ନିଶା କରୁ। ଯଦି ସେ ତା ଦେହରେ ଇଣ୍ଟରେଷ୍ଟେଡ୍ ଅଛି ତ ଠିକ୍ ଅଛି, କଣ୍ଟିନ୍ୟୁ। ଯଦି ଇଣ୍ଟରେଷ୍ଟେଡ୍ ନାହିଁ, ଯଦି ସେ ଆଉ କିଛି ଲାଇନ୍ ଚୁଜ୍ କରୁଛି, ତ ମୁଁ ପ୍ରେସରାଇଜ୍ କରିବିନି। କିନ୍ତୁ ଏବେ ବଟ୍ ସିଏ ବହୁତ ଇଣ୍ଟରେଷ୍ଟେଡ୍ ଅଛି ଆଉ ଷ୍ଟେଟ୍ରେ ବି ଗୋଲ୍ଡ ଆଣି ସାରିଲାଣି, ଏବେ ନ୍ୟାସନାଲ୍ ବର୍ତ୍ତମାନ ଖେଳିବ ସିଏ 5 ଇୟର୍ସରେ ତ।
ସେଇଟା ବର୍ନ ଟ୍ୟାଲେଣ୍ଟ, ସେଟା ମା ପେଟରୁ ସେ ଶିଖି ଆସିଛନ୍ତି।
ତାପରେ ତା
Thank you very much sir, phone କରିଥିଲେ Snehashish sir.
Thank you. Thank you, thank you.
ତ ହଁ,
ଇଏ ତ ମାନେ ବାହାଘର କେତେ ବର୍ଷ ହେଇଗଲା?
7+।
7+। ସାର୍ ଭାରି ରିସ୍କରେ ରହୁଥିବେ,
ବହୁତ ସାହସର ସହିତ ରିସ୍କ ନେଇକି ଆପଣଙ୍କୁ ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ ମ୍ୟାରେଜ କରିଥିଲେ?
Love marriage.
କୋଉ ସାହସର ସହିତ ମାନେ ଭାବିଥିଲେ?
ମାନେ ସାର୍ କେତେ ମାଡ଼ ସହିପାରିବେ ବୋଲି ସାହସକୁ ସେ ନେଇଥିଲେ
ଆଗ ସେଇ ପ୍ରାକ୍ଟିସଟା ହେଇଥିଲା?
ଆକ୍ଚୁଆଲି ତାଙ୍କର ଲାଇନ୍ ଅଲଗା ବିଜନେସ୍, ମୋ ଲାଇନ୍ ହେଲା ସ୍ପୋର୍ଟସ୍। ସିଏ ଷ୍ଟାର୍ଟିଂରୁ ଏତେ ଇଣ୍ଟରେଷ୍ଟେଡ୍ ନଥିଲେ, ବଟ୍ ଏବେ ଯେହେତୁ ମୁଁ ଇଣ୍ଟରେଷ୍ଟେଡ୍ ଅଛି, ସିଏ ବି ହେଇଗଲେ ଅଟୋମେଟିକାଲି। ଆଉ
ସ୍ପୋର୍ଟସ ପ୍ରତି।
କେମିତି ପଟେଇଥିଲେ ଆପଣଙ୍କୁ?
ସ୍ପୋର୍ଟସ୍। ମୁଁ ଝଗଡ଼ା କରୁଥିଲି, ସେ କମ୍ପ୍ରମାଇଜ କରୁଥିଲେ।
ମାନେ ଆଉ କାହା ସହିତ?
ହଁ, ମାନେ ମୁଁ ପୁଅ ପିଲାଙ୍କ ସହିତ ଝଗଡ଼ା କରିଥିଲି କଲେଜ ଫ୍ରଣ୍ଟରେ, ସିଏ ଆସିଥିଲେ ତାଙ୍କ ତରଫରୁ କମ୍ପ୍ରମାଇଜ କରିବା ପାଇଁ। ମୁଁ
ତାହେଲେ
ଆଚ୍ଛା,
ତାଙ୍କୁ ସାଇଡ୍ କରିଦେଇଥିଲି, ମୁଁ କହିଲି ଏଇ
ବେଶୀ ପାଟି କଲେ ଦି ଚାରିଟା ଖାଇବ।
ନା।
ତାପରେ ଆପଣଙ୍କ ସହିତ କମ୍ପ୍ରମାଇଜ କେମିତି ହେଇଗଲା ପର୍ସନାଲି?
ତାପରେ ତାଙ୍କୁ ମୁଁ ଭଲ ଲାଗିଲି, ଷ୍ଟ୍ରେଟ୍ ଫରୱାର୍ଡ ଲାଗିଲି, କିଛି ଗୁଣ ଭଲ ଲାଗିଲା। ତାପରେ ସିଏ ପଛରେ ପଡ଼ିଲେ 2 ଇୟର୍ସ ପରେ।
ସିଏ ସହିଗଲେ, ସିଏ ଜାଣିଗଲେ କି ଏଇଠୁ ହିଁ ବକ୍ସିଂ ପଞ୍ଚ ଖାଇବାର ଅଛି।
କହିଲେ ତ ତମେ ଯେତେ ପଞ୍ଚ ଦବ ମୁଁ ସହିବା ପାଇଁ ରାଜି ଅଛି।
ଏବେ କୁହନ୍ତି ଫାଇଟ୍ରେ ଯଦି କିଛି ରାଗ ଅଛି ତାହେଲେ ତୁ ଭାବେ ଅପୋନେଣ୍ଟ ମୁଁ।
ତେବେ ରିଙ୍କି, ଗୋଟେ ବଡ଼ ଜିନିଷ ହେଉଛି କି ବର୍ତ୍ତମାନ ସବୁ ସ୍ପୋର୍ଟସ ବହୁତ ଆଗକୁ ଯାଉଛି ବୋଲି କୁହାଯାଉଛି, କେତେ ଦୂର ଦେଖାଯାଉଛି ଆପଣଙ୍କୁ?
ଯାଉଛି, ଓଭିୟସଲି ଯାଉଛି, କାରଣ ସେତେବେଳେ ଏତିକି ବି ନଥିଲା। ଆଜି ଯୋଉ ଏତିକି ଅଛି, ସେତେବେଳେ ଏତିକି ବି ନଥିଲା।
ତ ସେଇ ଯୋଉ ଜିନିଷଟା ଆମେ ଚାହିଁବୁ ଟିକେ ଆମ ସହିତ ସେୟାର କରନ୍ତୁ କି ଯେତେବେଳେ ଯାଉଥିଲେ ଖେଳିବା ପାଇଁ, ସ୍ପେଶାଲି ଝିଅମାନଙ୍କ ପାଇଁ ତ ବହୁତ ପ୍ରୋବ୍ଲେମ୍ ହୁଏ, ସେଠି ବି ବହୁତ ସାରା ଜେଲସି ବା ସେସବୁ ପ୍ରୋବ୍ଲେମ୍,
ବହୁତ କିଛି ମୋର ଏମିତି କି ବହୁତ ସିନିୟର ମାନଙ୍କ ସହିତ ଫାଇଟ୍ ବି ହେଇଛି, ମୋତେ ମାନେ ଡୋମିନେଟ୍ କରିବାକୁ ବି ଟ୍ରାଏ କରିଛନ୍ତି, ବହୁତ କିଛି ମୋତେ ଫେସ୍ କରିବାକୁ ପଡ଼ିଛି।
ବଟ୍ ଲୋକ ଭାବନ୍ତି ସେସବୁ କିଛି ହୁଏ ନାହିଁ, ନର୍ମାଲ ଲାଇଫରେ ହୁଏ।
ନାଇଁ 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 ନାଇଁ, ସେମିତି କିଛି ବି ନାହିଁ। ତମ ନିଜ ଉପରେ ଡିପେଣ୍ଡ କରେ, ତମେ ନିଜକୁ କେମିତି ସେଭ୍ କରୁଛ, କେମିତି ଇଏ କରୁଛ। ବହୁତ ହେଇଛି ମୋ ଲାଇଫରେ ଆଉ ମୋତେ ବହୁତ ଫେସ୍ କରିବାକୁ ପଡ଼ିଛି। ଆଉ ଗୋଟେ ଜିନିଷ ହେଲା, ଷ୍ଟେଟ୍ ଫେଟ୍ ହେଲେ ମୁଁ ବହୁତ ଲୋକାଲ ବୋଲିକି ତ ଏତେ ହୁଏନି। ମାନେ ଆଉ ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି, ଗୋଟେ ଦିନରେ ମୁଁ 2ଟା ଆଳୁଚପ୍, 2ଟା ବରା ଖାଇକି ପ୍ରାକ୍ଟିସ୍ କରି କଲେଜ, ଜବ୍, ପ୍ରାକ୍ଟିସ୍ ସବୁ ମ୍ୟାନେଜ୍ କରେ।
ମାନେ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ?
ମାନେ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ
ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଏକ୍ଜାକ୍ଟଲି। ମାନେ ସକାଳୁ ଘରୁ କଲେଜ ବାହାରିବି, କଲେଜ କ୍ଲାସ୍ ସାରିକି କ୍ଲାସ୍ ଯିବି, ଗୋଟେ ରବି ବରା ଦୋକାନ ବୋଲି ଫେମସ୍ ଥିଲା, ତା ଦୋକାନରୁ 2ଟା ଆଳୁଚପ୍, 2ଟା ବରା ଖାଇବି। ମାନେ ଗୋଟେ ସ୍ପୋର୍ଟସମ୍ୟାନକୁ କ'ଣ ଦରକାର, ମାନେ ପ୍ରୋଟିନ୍।
ଓକେ, ଏମିତି କେତେବେଳେ ହେଇନି ଭାଇ ଟିଫିନ ନେଇକି ପହଞ୍ଚି ଯାଇଛନ୍ତି, ଆରେ ତୁ ଖାଇନୁ, ତୁ ଖାଇନୁ?
କି ଯିଏ ଯାହା ଲାଇଫରେ ବିଜି ଥାନ୍ତି, କୋପରେଟ୍ କରନ୍ତି, କିନ୍ତୁ ଏତେ ବି ନୁହଁ, କାରଣ ଯେହେତୁ ଆମେ ବରଗଡ଼ରୁ ମାନେ ବିଲଙ୍ଗ କରୁଥିଲୁ, ତ ଏତେ ଆଡ଼ଭାନ୍ସ ବି ନଥିଲା ସବୁ ଜିନିଷ। ତ ମୁଁ କହେ ଯେ ମୁଁ କରିପାରିବି, ବାସ୍ ମୋତେ ଗୋଟେ ନିଶା ଥିଲା, ମୋତେ କରିକି ଦେଖିବାର ଅଛି।
ଏମିତି କେତେବେଳେ ମୋମେଣ୍ଟ ଆସିଛି ଯେତେବେଳେ ଭାବିଛନ୍ତି ନାଇଁ ସ୍ପୋର୍ଟସ ବହୁତ ହେଇଗଲା, ଛାଡ଼ିଦେବି,
ମୋମେଣ୍ଟ ଆସିନି। ଯେତେବେଳେ ମ୍ୟାରେଜ୍ ହେଲା ସେତେବେଳେ ଭାବିଥିଲି ନାଇଁ ଘରକୁ ଟାଇମ୍ ଦେବି, କାଳେ ଟାଇମ୍ ଦେଇପାରିବିନି, ମ୍ୟାନେଜ୍ କରିପାରିବିନି।
ସେଥିରେ ମାନେ ହଜବେଣ୍ଡଙ୍କ ପ୍ରୋବ୍ଲେମ୍ ନଥିଲା ଯେହେତୁ ଆପଣ ଏଇ ସେଇଟା ଆପଣଙ୍କର
ନାଇଁ,
ସ୍ପୋର୍ଟସ କରୁଛି?
ଏମିତି ଗୋଟେ
ତାଙ୍କର ତ କେବେ ବି ପ୍ରୋବ୍ଲେମ୍ ନାହିଁ କେଉଁ ଜିନିଷରେ। ଆଜି ସବୁ ଜିନିଷ ଫ୍ୟାସିଲିଟିସ୍ ଦେଇଛନ୍ତି ବୋଲି ଆଜି ମୁଁ ଏଠି, ତାଙ୍କର କେଉଁ ଜିନିଷ ପ୍ରୋବ୍ଲେମ୍ ନଥାଏ। ବଟ୍ ଯେତେବେଳେ କନସିଭ୍ କରିଗଲା ପୁଅ, ତ ସେତେବେଳେ ମୁଁ ଟିକେ ୱିକ୍ ହେଇଗଲି। ଭାବିଲି କ'ଣ ହେଲା ଲାଇଫ୍ରେ, ମାନେ ଆଉ ଖେଳିପାରିବି ନା ଆଗକୁ? ସାର୍ଙ୍କୁ ଫୋନ୍ କରି ପଚାରୁଥାଏ, ସାର୍ ମୁଁ ଖେଳିପାରିବି ତ? ନା MC ମେରିକମ୍କୁ ବିଷୟରେ ଜାଣିଛୁ, 2ଟା ବେବି ପରେ ସିଏ ଖେଳିଲା, ତାହେଲେ ତୁ କାହିଁ ଖେଳିପାରିବୁନୁ?
ମାନେ ତାପରେ ଗୋଲ୍ଡ ମେଡାଲ ଜିତି ପକେଇଲେ ସେ ବହୁତ ସାରା।
ସବୁବେଳେ ଏନକରେଜ୍ କରନ୍ତି।
ସେ
ଏକ୍ଜାକ୍ଟଲି, ତ ମୋତେ ସବୁବେଳେ ସେଇ ଜିନିଷ ଇନ୍ସପିରେସନ୍ କରେ, ତ ସିଏ କରିପାରିଲା, ମୁଁ କାହିଁ କରିପାରିବିନି? ସେଥିପାଇଁ ଟିକେ ଟାଇମ୍ ନେଲି, ତାପରେ 12 ଇୟର୍ସ ପରେ ବ୍ୟାକ୍ କଲି।
ଆମ କଥାବାର୍ତ୍ତା ଚାଲିଛି ଆଜି କିକ୍ ବକ୍ସର ଆଣ୍ଡ ରେଫ୍ରି ରିଙ୍କି ରାଉତରାୟଙ୍କ ସହିତ। ବହୁତ ଗୁଡ଼ିଏ କଥା ବାକି ଅଛି। ଆଚ୍ଛା, ଗୋଟେ ଜିନିଷ ନୋଟିସ୍ କରିଛନ୍ତି,
ମାର ମ୍ୟାମ୍, କିକ୍ କିକ୍ ମାର, କିକ୍ କିକ୍ ମାର। Hold, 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 hold. Ma'am, kick ମାରୋ। Kick, kick, kick ମାରୋ, kick, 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 kick ମାରୋ, kick.
ଇଏ ଦେଖୁଥିଲେ ଆମେ ଖେଲୋ ଇଣ୍ଡିଆର ଭିଡ଼ିଓ,
ବ୍ଲୁ କଲରଟା ଆପଣ ତ ଏଇ ଯୋଉ
ହଁ,
ବ୍ଲୁ କଲର ଜର୍ସି।
ପଛପଟେ ଗେମ୍ ଖେଳ ମାର ଏସବୁ ଚାଲିଥିଲା ସାଉଣ୍ଡ।
ଇଏ ଆମ ଓଡ଼ିଶା ଟିମ୍ ଥିଲା, ମୋ ପୁଅ ବି ତା ସହିତ ଇନକ୍ଲୁଡ଼ିଂ ଥିଲା।
ଆଚ୍ଛା,
ମାମା ମାର, ମାମା ମାର।
କେତେ ଜଣ ଯାଇଥିଲେ? ଏ ଟୁର୍ଣ୍ଣାମେଣ୍ଟ କୋଉଠି ହେଇଥିଲା?
ଏଟା କେରଲା।
କେରଳାରେ ହେଇଥିଲା।
କେରଳାରେ ହେଇଥିଲା। କେତେ ପ୍ଲେୟର୍ସ ଯାଇଥିଲେ ଆମ ଓଡ଼ିଶାରୁ?
ଓଡ଼ିଶାରୁ ଯାଇଥିଲେ 40।
40।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆରେ ଉସୁ ଏଣ୍ଟର କଲା।
ଓକେ, ଆଚ୍ଛା, ଆଗରୁ ଉଷୁ ନଥିଲା?
ନା, ଆଗରୁ ଉଷୁ ନଥିଲା।
ତ ଆପଣ କୋଉଥିରେ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି ତିନିଟା? ବକ୍ସିଂ ଏମିତି ତ କହିଲେ ଆପଣ ସବୁ ଯିବାର ଅଛି।
ଯେହେତୁ କହନ୍ତିନି, ଜନ୍ମଟାକୁ କେହି କେବେ ଭୁଲି ପାରନ୍ତିନି, ମୋ ଜନ୍ମ ତ ବକ୍ସିଂ ଥିଲା ନା, ତ ଯାହା ବି ମୁଁ କ୍ରିଏଟ୍ କରିଛି ସବୁ ସେଇଠୁ ହିଁ କରିଛି।
ଓକେ, ଆପଣ ଷ୍ଟାର୍ଟ କରିଥିଲେ 48 କେଜିରୁ, ପରବର୍ତ୍ତୀ ସମୟରେ ବକ୍ସିଂରେ ଆଉ ଉପରକୁ ଗଲେ, ଆଉ ୱେଟ୍ ବଢିଲା?
ମାନେ ତାର ଅଛି ଉପରକୁ?
ହଁ, ୱେଟ୍ ଏବେ ଅଛି 60 କେଜିରେ।
ଏବେ 60 କେଜିରେ ବକ୍ସିଂ କରୁଛନ୍ତି?
ହଁ, ବକ୍ସିଂ, କିକ୍ ବକ୍ସିଂ, ଉଷୁ ତିନିଟା ଯାକ।
ସବୁ ଯାକ କରୁଛନ୍ତି?
ହଁ, ତା ସହିତ ରେଫରିସିପ୍ ବି କରୁଛି।
ଓକେ, ରେଫରି ଆଡକୁ କାହିଁକି ଗଲେ?
ରେଫରି ଆଡ଼କୁ ଗଲି ଯେହେତୁ ମୁଁ ସିନିୟର ହେଇଗଲିଣି, ଯେତେବେଳେ ବ୍ରେକ୍ କରିଥିଲି ତ ମୋତେ ବସିବାକୁ ଭଲ ଲାଗେନି। ତ ସେଥିପାଇଁ ଯେହେତୁ ମୁଁ ବହୁତ ସିନିୟର, ତ ସେଥିପାଇଁ କି ଅଫିସିଆଲି ରହିଲି ଆଉ।
ତ ଖେଳିବାର ଆକ୍ଚୁଆଲି ସ୍ପୋର୍ଟସ ମାନଙ୍କର ଗୋଟେ ଏଜ୍ ଥାଏ, ଏଜ୍ ପାଇଁ ସେମାନେ ଆଫ୍ଟର 35, 40 ପରେ ସେମାନେ ଗୋଟେ ରିଟାୟାର୍ଡ ଗୋଟେ ହେଇଯାଆନ୍ତି।
40।
ତ ସେତେବେଳେ ଲାଗୁଛି କି ଆପଣ ଏଇ ଜର୍ଣ୍ଣି ଭିତରେ ଆପଣଙ୍କ ଭଳି ଆଉ କିଏ, ରିଙ୍କିଙ୍କ ପରେ ଆଉ କେତେ ସାରା ରିଙ୍କି ତିଆରି ହେଇପାରୁଛନ୍ତି? ଆପଣ ଏତେ ଦୁଇଟା ପିଆଜି ବରା ଖାଇ କହିଥିଲେ, ଆଜି ବହୁତ ସାରା ଫ୍ୟାସିଲିଟିଜ୍ ଅଛି, ତଥାପି କେତେ ଇଣ୍ଟରେଷ୍ଟ ଦେଖୁଛନ୍ତି ପିଲାଙ୍କର?
ହଁ, ପିଲାଙ୍କର ତ ଏବେ ଇଣ୍ଟରେଷ୍ଟେଡ୍ ଅଛି, କିନ୍ତୁ
ବଟ୍ ଗୋଟେ ସମୟ, ଗୋଟେ ମିନିଟ୍ ପରେ ସେଟା ବନ୍ଦ ହେଇଯାଏ, ୟା ତ ପାଠ ପଢ଼ା ୟା ତ ଇଣ୍ଟରେଷ୍ଟ ନଥାଏ।
ହଁ, ଆଜିକାଲି ସେଇଟା ଦେଖୁ, ମୁଁ ସେଇଥିପାଇଁ କହିଲି ନା, ମୁଁ କେବେ ପେସା କରିନି, ନିଶା କରିଛି। ଯିଏ ନିଶା କଲା, ରିଙ୍କି କ'ଣ, ରିଙ୍କିଠୁ ବି ଆହୁରି ଟପ୍କୁ ଯିବେ। ମୁଁ ତ କିଛି ବି ନୁହେଁ।
ଏମିତି କେତେବେଳେ ହେଇଛି, ମାନେ ବଢିଆ କଲର ନେଲ୍ ପଲିସ୍ ଲଗେଇଛନ୍ତି ଆଉ ବକ୍ସିଂ ଗ୍ଲୋଭ୍ସ ଭିତରେ ଗ୍ଲୋଭ୍ସ ପଞ୍ଚ କରିବାକୁ ପଡୁଛି?
ରିଙ୍ଗ ମୋ ଫେଭରାଇଟ୍ ହେଲା ରିଙ୍ଗ, ଫିଙ୍ଗର ରିଙ୍ଗ। ତ ଥରେ ଗ୍ଲୋଭ୍ସ ପିନ୍ଧିକି ରିଙ୍ଗ ତା ଭିତରେ ଅଛି, ରେଫରି ଚେକ୍ କରିଦେଲେ, ବୋଲି ସରି। କିନ୍ତୁ ରିଙ୍ଗ ଓହ୍ଲେଇବାକୁ ମୋତେ କେବେ ବି ଭଲ ଲାଗେନି, ବଟ୍ ବାଧ୍ୟ, ଆଉ କରିବି କ'ଣ?
ପ୍ରଫେସନ ସେୟା, ତାପରେ ପିନ୍ଧଉଥିବେ ଆଉ।
ହଁ, ତାପରେ ପୁଣି ଆସି ଗ୍ଲୋଭ୍ସ ଖୋଲିକି ଇଆଡ଼େ ବ୍ଲଡ୍ ବାହାରୁଥିବ, ଇଆଡ଼େ ହାଲିଆ ଥିବେ, ପୁଣି ଆସିକି ରିଙ୍ଗ ପିନ୍ଧୁଥିବେ। ମୁଁ ହାତଟା ଅସୁନ୍ଦର ଦେଖାଗଲାଣି।
ଲିପଷ୍ଟିକ୍ ଲଗେଇ କେତେବେଳେ ବକ୍ସିଂ ରିଙ୍ଗ ଭିତରେ?
ସେଇଟା ସମସ୍ତେ ମୋତେ କରନ୍ତି, କାରଣ ଲିପଷ୍ଟିକ୍ ମୋ ଫେଭରାଇଟ୍। ମାନେ ମୁଁ ସବୁବେଳେ କୁହେ, ଯଦି ମୋର କିଛି କେବେ ହେଇଗଲା, କିଛି କେହି ଗିଫ୍ଟ କରିବେ, ଲିପଷ୍ଟିକ୍ ଲଗେଇ ଶୁଆଇ ଦେଇଥିବ।
ରିଙ୍ଗସ୍ ପିନ୍ଧେଇ ଦେଇଥିବେ।
ହଁ, ଏକ୍ଜାକ୍ଟଲି। ଆରେ ପ୍ରଫେସନ୍ ଯଦି ସ୍ପୋର୍ଟସ, ତା ମାନେ ନୁହଁ ଯେ ମୁଁ ନିଜ ଲୁକ୍କୁ ବି ଚେଞ୍ଜ କରିବି। ଯୋଉ କୁହନ୍ତି ନାଇଁ ଏଇ ପ୍ରଫେସନ୍ ଗଲେ ଲୁକ୍ ବଦଳିଯିବ, ଏ କରିବ, ମତେ କାହିଁ ଲାଗେନି ମୋର ବଦଳିଛି କିଛି। ମତେ ଲାଗେ ତାଠୁ ବେଟର ହେଇଛି।
ୟେସ୍, ଆପଣ ଆପଣଙ୍କ ମାନେ ଫ୍ଲରିଶ କରିଛନ୍ତି ଆଉ ଟିକେ ଆଗକୁ ଠିଆ ହେଇଛନ୍ତି କି ଗୋଟେ ଝିଅ ଚାହିଁଲେ କିଛି ବି କରିପାରିବ ଏନି ଫିଲ୍ଡରେ।
ଏକ୍ଜାକ୍ଟଲି। ନାଇଁ, କୁହନ୍ତି ସ୍ପୋର୍ଟସ ଲାଇନରେ ଗଲେ ବଦଳିଯିବ, ସେମିତି କିଛି ମତେ କାହିଁ ଫିଲ୍ ହେଲାନି। ମତେ ଲାଗିଲା ଯେ ମୁଁ ମାନେ
ସ୍ପୋର୍ଟସକୁ ଭଲ ପାଇବା ଦରକାର। ଖେଳକୁ ଯଦି ଭଲ ପାଉଛନ୍ତି ଏବଂ ଖେଳ ଭିତରେ ଯଦି ନିଜକୁ ବୁଡ଼େଇ ଦେଉଛନ୍ତି, ତାହେଲେ ଜୀବନରେ ବହୁତ ଆଗକୁ ବଢ଼ିବେ। ଏଇ ଦେଖୁନାହାନ୍ତି, 11ଟି ନ୍ୟାସନାଲ ଆୱାର୍ଡ ଜିତିଥିବା ଖେଳାଳି ଆଜି ଆମ ସହିତ ଅଛନ୍ତି।
ଆଣ୍ଡ ଆଗକୁ ମଧ୍ୟ ସେ ଜିଲ୍ ରଖିଛନ୍ତି ଖେଳିବା ପାଇଁ।
ତେବେ ଆମେ ତ ତାଙ୍କ ସହିତ କଥାବାର୍ତ୍ତା ହେଉଛୁ କି ବର୍ତ୍ତମାନ ସ୍ପୋର୍ଟସ ବହୁତ ବଢ଼ିଛି, ଚାମ୍ପିଅନସିପ୍ ବି ବହୁତ ବଢ଼ିଛି, ଟୁର୍ଣ୍ଣାମେଣ୍ଟ ବି ବଢ଼ିଛି। ସୋ ଓଡ଼ିଶାରେ କେତେ ଦେଖୁଛନ୍ତି ଆପଣ ବକ୍ସର୍ସ ମାନଙ୍କର ଆଗକୁ ବଢ଼ିବା?
ବକ୍ସର୍ସ ମାନଙ୍କୁ?
ଅଛନ୍ତି, ବହୁତ ପ୍ରତିଭା ଅଛନ୍ତି, ଲୁଚି ରହିଛନ୍ତି, ଯେଉଁମାନେ ହାଇଲାଇଟ୍ ହେଇପାରୁନାହାନ୍ତି, ବଟ୍ ସେମିତି।
ଆପଣ ଯେହେତୁ ଭୁବନେଶ୍ୱରରେ ବଢ଼ିଲେ, ପଢ଼ିଲେ, ଆପଣଙ୍କୁ ଗୋଟେ ସ୍କୋପ୍ ମିଳିଲା, କିନ୍ତୁ ବହୁତ ସାରା ଏମିତି ଟ୍ୟାଲେଣ୍ଟ ଅଛନ୍ତି ଗାଁ ଗହଳିରେ, ସେମାନଙ୍କୁ ସ୍କୋପ୍ ଗୋଟେ କେବେ ବି ମିଳିନି। ତ ସେଠି ଯାଇକି କେବେ କ୍ୟାମ୍ପ କରିକି ଆଣିବା
ସେସବୁ କିଛି ଯୋଜନା କରୁଛନ୍ତି?
ସେଇଟା ମୋର ଡ୍ରିମ୍ ଅଛି। ଖାଲି ଗାଁ ଗହଳି ନାହିଁ, ଭୁବନେଶ୍ୱରରେ ମୁଁ ଗୋଟେ ଡ୍ରିମ୍ ରଖିଛି। ମୋର ଆକ୍ଚୁଆଲି ମାନେ ପ୍ୟାସନ୍ ହେଲା ସୋସିଆଲ ୱାର୍କ। ତ ମୁଁ ଭାବିଛି ୟାପରେ ଗୋଟେ କ୍ଲାସ୍ ଷ୍ଟାର୍ଟ କରିବି, ଯେଉଁମାନେ ଜରୁରତ ଯାହା ପାଇଁ ମାନେ ଗୋଟେ ଏଣ୍ଟ୍ରି ଫି ଦେଇକି ଯାଇପାରୁନାହାନ୍ତି, ଫାଇଟ୍ କରିପାରୁନାହାନ୍ତି, ଶିଖିପାରୁନାହାନ୍ତି, ଯାହା ବି ହଉ, ତ ସେମାନଙ୍କୁ ମାନେ ମୋ ଜରିଆ, ଜଷ୍ଟ ମୁଁ ଜରିଆ ବନିବି, ତାଙ୍କୁ ଇଏ ମାନେ ଟ୍ରେନିଂ ଦେଇକି, ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେଇକି ତାଙ୍କୁ ମୁଁ ଆଗକୁ ପଠେଇବି, ଫ୍ୟୁଚର କ୍ରିଏଟ୍ କରିବା ପାଇଁ ଟ୍ରାଏ କରିବି।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ବଲାଙ୍ଗୀରରୁ ଅଛନ୍ତି।
ଯୁଧିଷ୍ଠିର। ନମସ୍କାର।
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 ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ହଁ, ରିଙ୍କି ଭଉଣୀ।
ହଁ, ଯୁଧିଷ୍ଠିର ଭାଇ, କୁହନ୍ତୁ।
ଆଉ ସ୍କ୍ରିନରେ ଦେଖିଲେ ଭଲ ଲାଗିଲା ହଁ।
Thank you, thank you.
ଆଉ ବୀର କେମିତି ଅଛି?
ଭଲ ଅଛି।
ଭଲ ଭଲ।
ଆପଣ କୌଣସି ମ୍ୟାଚ୍ ଦେଖିଛନ୍ତି ରିଙ୍କିଙ୍କର?
ଆରେ ଯୋଉ ବ୍ଲୁ ଡ୍ରେସଟା ପିନ୍ଧିକି ସେଟା ମୁଁ ହିଁ ସୁଟିଂ କରିଛି ସେଟା।
ଆଚ୍ଛା, ତାହେଲେ ଆମେ କହିବୁ ଆମ ସହିତ କ୍ୟାମେରାମ୍ୟାନ ଯୁଧିଷ୍ଠିର ଯୋଡ଼ି ହେଇଛନ୍ତି।
ତାମାନେ ଭାଇ
ନାଇଁ, ବଲାଙ୍ଗୀର କୋଚ୍ ସେ।
ଆଚ୍ଛା।
ଆଉ ମୁଁ ଯୋଉ ମାନେ ଉଷୁରେ ଫାଇଟିଂ କରୁଥିଲି, ସବୁଠୁ ବେଶୀ ଚିୟର ମୁଁ କରୁଥିଲି ଷ୍ଟାଡିୟମରୁ।
ସେଇଥିପାଇଁ ଜିତିଥିଲେ ବୋଧେ।
Thank you.
ଆପଣ ତ ବଲାଙ୍ଗୀରରୁ ବିଲଙ୍ଗ କରନ୍ତି?
ଆଜ୍ଞା, ମୁଁ ବଲାଙ୍ଗୀରରୁ।
ଆଚ୍ଛା, ଆପଣ ସେଠି କୋଚ୍ ଅଛନ୍ତି?
ଆଜ୍ଞା, ବଲାଙ୍ଗୀରର କୋଚ୍ ମୁଁ।
ଆଉ ତଥାପି ସାର୍, ଗୋଟେ କଥା ହଉଛି କି କ୍ରିକେଟ, ହକି, ଫୁଟବଲ ଏଇ ସବୁକୁ ଯେତିକି ପ୍ରୋତ୍ସାହନ ମିଳୁଛି, ଏଇ ସବୁ ଗେମ୍ ଗୁଡାକ ଏତିକି ପ୍ରୋତ୍ସାହନ ମିଳିପାରୁନାହିଁ। କ'ଣ କହିବା ଦରକାର ଏଇ ବିଷୟରେ, କ'ଣ କରିବା ଦରକାର?
ପ୍ରଶାସନ ଟିକେ ଆମକୁ ଧ୍ୟାନ ଦେଲେ ଟିକେ ଆହୁରି ଛୁଆମାନେ, ବହୁତ ଟ୍ୟାଲେଣ୍ଟେଡ ଛୁଆମାନେ ଅଛନ୍ତି, ସେମାନେ ଟିକେ ଆଗକୁ ଯାଇପାରିବେ। ଖାଲି କ୍ରିକେଟ ଖୋ ଖୋକୁ ଧ୍ୟାନ ନ ଦେଇ ଆମକୁ ବି ଟିକେ ଧ୍ୟାନ ଦେଲେ ମୁଁ ଭାବୁଛି ଆମର ପିଲାମାନେ ବି, ଆମର ଯୋଉ ମାର୍ଶାଲ ଆର୍ଟ ପିଲାମାନେ ଅଛନ୍ତି, ବହୁତ ଆଗକୁ ଯିବେ ବୋଲି ମୁଁ ଭାବୁଛି।
ବିଲକୁଲ ବିଲକୁଲ।
Thank you, thank you Yudhishthir ଭାଇ, ପିଲାଙ୍କୁ ଏମିତି ଟ୍ରେନ୍ କରୁଥାନ୍ତୁ।
Thank you.
Thank you.
Jayasmita ଅଛନ୍ତି ଆମ ସହିତ।
କଟକରୁ।
Good morning.
Good morning ma'am.
ଆଜ୍ଞା।
Hey, good morning Rinki.
Hi.
ମୁଁ ନୀତି କହୁଛି।
ଆଚ୍ଛା।
ତୋ ପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
Thank you.
ଏମିତି ବହୁତ ଖେଳୁଥା, ଆଗକୁ ଯାଉଥା।
Thank you, thank
ଛୋଟ ପୁଅ ପାଇଁ ବି ବହୁତ ପ୍ରାଉଡ ଫିଲ୍ କରୁଛି। ସେ ଏମିତି ନ୍ୟାସନାଲରେ ଯାଉ, ଜିତିକି ଆସୁ।
Thank you.
ଏମିତି ସବୁବେଳେ ଆମର ଓଡିଶାରେ ଯେତେକ ଖେଳ ଅଛି ସମସ୍ତେ ଆଗକୁ ନିଅନ୍ତୁ, ଏମିତି ସବୁବେଳେ ଜିତୁଥାନ୍ତୁ।
Thank you.
Thank you.
ଆପଣ କଣ କଲେଜ ସାଙ୍ଗ?
ନାଇଁ ନାଇଁ, ମୋର ସିଷ୍ଟର।
ଆଚ୍ଛା, ଆପଣ ବଡ ନା ସାନ?
ଆମେ ଏକା ବ୍ୟାଚର।
ଏକା ବ୍ୟାଚ୍।
ଆଚ୍ଛା।
ଆଜ୍ଞା।
ପିସିଙ୍କ ଝିଅ।
କେତେବେଳେ ଘର ଭିତରେ ବକ୍ସିଂ କରିଛନ୍ତି ଦି ଜଣ ଦି ଭଉଣୀ?
ବହୁତ ମାଡ଼ଗୋଳ ଲାଗୁ ଦି ଜଣ ଯାକ।
ତାହେଲେ ତ ତାଙ୍କ ସହିତ ଆପଣ ଜିତି ପାରୁନଥିବେ?
ନାଇଁ ନାଇଁ। ତାର ମୋର ବହୁତ ବହୁତ କ୍ଲୋଜ, ବହୁତ କ୍ଲୋଜ ଦି ଜଣ ଯାକ ଆମେ ଦି ଜଣ।
ନାଇଁ, ତାଙ୍କ ସହିତ
ଓକେ, ମାନେ ଯେତେବେଳେ ସାର୍ ସେଟିଂ କରୁଥିଲେ ସେତେବେଳେ କଥା ବି ସେୟାର ହେଇଥିଲା ତ?
ହଁ ହଁ, ସେ ସବୁ ଆମର ଚାଲିଛି।
ମାନେ ତାକୁ ଆପଣଙ୍କ ଟ୍ୟୁସନ ବି ସହିବାକୁ ପଡିଛି ତାହେଲେ?
ହଁ ହଁ, ଛୋଟବେଳୁ ଆମେ ଦି ଜଣ ବହୁତ ସାଙ୍ଗ ହେଇକି ରହୁଥିଲୁ ନା। ବେସିକାଲି 9th class ପର୍ଯ୍ୟନ୍ତ ଥିଲୁ ସାଙ୍ଗ ହେଇକି, ତାପରେ ଟିକେ ଡିଷ୍ଟାନ୍ସ ହେଇଯାଇଥିଲା। ତାପରେ କଲେଜ ଅଲଗା ମୋର ହେଇଗଲା, ସିଏ ଅଲଗା ପଢିଲା।
ଚାଲନ୍ତୁ, ଏଇ ବଣ୍ଡିଂଟା ରହୁ, ଆପଣ ଆପଣଙ୍କ ସିଷ୍ଟରକୁ ଏମିତି ହିଁ ସପୋର୍ଟ କରୁଥାନ୍ତୁ। Thank you.
Thank you so much.
Thank you.
Jayasmita. ତ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, କେପି ଗୁଡି ଆଉ ରିଙ୍କି ମ୍ୟାଡାମ, ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ସହ ଶୁଭ ସକାଳ। Thank you. Rinki ମ୍ୟାଡାମଙ୍କଠୁ ଜାଣିବା ପାଇଁ ଚାହିଁବି, ଆଜି ଯାଏ ଆପଣଙ୍କ ଦ୍ୱାରା ଓଡ଼ିଶାରୁ କେତେ ଟ୍ୟାଲେଣ୍ଟେଡ୍ ଶିଷ୍ୟା ବାହାରିଛନ୍ତି, କେତେ ଜଣ ଝିଅ ପ୍ରୋତ୍ସାହିତ ହୋଇଛନ୍ତି ଆଉ କେତେ ଜଣ ଶିଷ୍ୟା ବାହାରିଛନ୍ତି? ମୋତେ ଲାଗେ ସାଧାରଣତଃ ବାପା ମା ମାନେ ଝିଅକୁ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଉ ବୋଲି କୁହନ୍ତି ସିନା, ଖେଳକୁଦ ବା ବକ୍ସିଂ ଏମିତି ସବୁରେ ଶିକ୍ଷା ନେଉ ବୋଲି ବହୁତ କମ୍ ଲୋକ ଚାହାନ୍ତି। ଯଯାତି କେଶରୀ ଦେବ, ଅନୁଗୁଳରୁ।
Thank you. ପ୍ରଥମେ ତ ମୁଁ ଜାଣିନି ମୋଠୁ କିଏ ଇନ୍ସପିରେସନ୍ ହେଇଛି, ସେଇଟା ତ ମୋ ପାଖରେ ନଲେଜ ନାହିଁ କି ମୁଁ ଜାଣିନି କି ଆଜି ପର୍ଯ୍ୟନ୍ତ କିଏ ଏକ୍ସପ୍ଲେନ୍ କରିନାହାନ୍ତି, ଫାର୍ଷ୍ଟ କଥା। ତ ମୋ ବାବା ମାମା ବି ଚାହିଁଥିଲେ ମୁଁ ଗୋଟେ ପାଠ ସାଠ ପଢ଼ିକି ଆଗକୁ ଭଲ ଚାକିରି କରିକି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ବାଲାକୁ ବାହା ହେବି।
ନର୍ମାଲ ଚାକିରି ବାକିରି କରି ବାହା ହେବେ।
ତ ତାଙ୍କ ମେଣ୍ଟାଲିଟି ଏଇଟା ଥିଲା, କିନ୍ତୁ ମୋ ମେଣ୍ଟାଲିଟି ଥିଲା ଯେ ମୁଁ କେବେ ଲାଇଫରେ ବାହା ହିଁ ହେବିନି।
ନା, ଆପଣ ବାପା
ଇନସିଡେନ୍ସରେ ଲଭ୍ ହେଇଗଲା, ବାହାଘର ହେଇଗଲା।
ମାନେ ବାପା ମାଙ୍କର କୌଣସି ଇଚ୍ଛା ପୂରଣ କଲେନି, ନର୍ମାଲ ପାଠ ପଢିଲେନି, ସରକାରୀ ଲୋକ ବାହାରିଲେନି।
କିନ୍ତୁ ବଟ୍ ତାପରେ ତାଙ୍କ ଇଚ୍ଛା ମୋ ଇଚ୍ଛା ହେଇଗଲା। ମାନେ ମୁଁ ଯାହା ବି କଲି, ପୂର୍ବରୁ ଥିଲା ଯେ ତାଙ୍କ ଇଚ୍ଛା ଅନୁସାରେ ମୁଁ ଯାଇନଥିଲି, ବଟ୍ ତାପରେ ସେ କହିଲେ ଆଟଲିଷ୍ଟ ଆମେ ଭୁଲ ଥିଲୁ, ତୁ ଠିକ୍ ଥିଲୁ, ପରଫେକ୍ଟ ଥିଲୁ। ତ ହେଇଗଲା ଅଟୋମେଟିକାଲି ତାଙ୍କ ଇଚ୍ଛା ହେଇଗଲା। ଆଉ ସୁନ୍ଦର ପ୍ରତିଯୋଗିତା, ମୁଁ ବୋଧେ ନଥିଲି ସୁନ୍ଦର ଜମା ଏତେ।
କିଏ କହିଲା ସୁନ୍ଦର ଥୋଡ଼ି ଖାଲି
ଯେତିକି ସେଲ୍ଫି ନେଉଛନ୍ତି, ଯେତିକି ସେଲ୍ଫି ଫଟୋ ଦେଖୁଥିବେ, କେତେ ନିଜକୁ ଭଲ ପାଆନ୍ତି ଆଉ କେତେ ଲିପଷ୍ଟିକ୍ ଲଗେଇବା ଭଲ ପାଆନ୍ତି ଏଇଠି ବୁଝିପାରୁଥିବେ।
ନିଜକୁ ସାଟିସ୍ଫାକ୍ସନ କରେ।
ଆଉ ପୁରା ଯୋଉ ନା ଦବଙ୍ଗ ଗର୍ଲ ଭଳିଆ ଚଷମାଟେ ଥୁଆ ହେଇଛି, ଯେତେବେଳେ ପିନ୍ଧିକି ଉଠାନ୍ତି, ଚାଲିକି ଯିବେ, ମତେ ପୁରା ଲାଗିବ ଗୋଟେ ଦବଙ୍ଗ ଦବଙ୍ଗ ଲେଡି ଦବଙ୍ଗ ପୁରା।
Thank you, thank you.
Doctor Pradipta Kumar Sahu ଲେଖୁଛନ୍ତି ଆପଣଙ୍କ ପାଇଁ, Rinki madam is pride of our Odisha. Any planning to open a kick boxing institutions?
Thank you first. ଆଉ ସିଓର ମୁଁ କରିବି କ୍ଲାସ୍, ମୋର ପ୍ରିପେୟାର ଚାଲିଛି। ମୁଁ ଏଇଠି କ୍ଲାସ୍ କରିବାର, ଖାଲି କ୍ଲାସ୍ କରିବିନି, ମୁଁ ସୋସିଆଲ ୱାର୍କ କରିବି ବୋଲି କି ମୋର ଅଛି। ସୋସିଆଲ ୱାର୍କ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ କରୁଛନ୍ତି, କିଏ ଭାତ ଡାଲମା କରିକି ବାଣ୍ଟୁଛି, କିଏ ଗୋ ସେବା କରୁଛି, ଡିଫରେଣ୍ଟ ଡିଫରେଣ୍ଟ ୱେରେ କରୁଛନ୍ତି। କିନ୍ତୁ ମୋର ୟୁନିକ୍ ହେଲା ଯେ ମୁଁ ୟୁନିକ୍ ଷ୍ଟାଇଲରେ କରିବି। LLB ବି କରୁଛି ସେଇ ସୋସିଆଲ ୱାର୍କ ପାଇଁ। ଆଉ
ତାକି ସପୋର୍ଟ କରିପାରିବେ ଲ ହିସାବରେ।
ଏକ୍ଜାକ୍ଟଲି, ଲ ହିସାବରେ ସପୋର୍ଟ କରିପାରିବେ ଯୋଉ ଭିକ୍ଟିମ୍ ମାନେ ଡରୁଛନ୍ତି, ଆଡଭୋକେଟ୍ ପାଖକୁ ଆମେ ଯାଇପାରିବୁନୁ, ଫିସ୍ ଦେଇପାରିବୁନୁ।
ଯେ ଅଲ୍ ଅଫ୍ ସଡନ୍ ଆପଣଙ୍କୁ କାହିଁ ଲାଗିଲା ସ୍ପୋର୍ଟସ ବାହାରିକି LLB କରିବା ଦରକାର ବୋଲି? Because ସେଇଟା ଗୋଟେ ଅଲଗା ଇଏ।
ସୋସିଆଲ ପ୍ୟାସନ୍ ସୋସିଆଲ ୱାର୍କ ନା, ମତେ ଲାଗିଲା ଯେ ମୁଁ କିଛି ଡିଫରେଣ୍ଟ ୱେରେ କରିବି। ଯୋଉ ଭିକ୍ଟିମ୍ ମାନେ କହୁଛନ୍ତି ଆମେ ଏଇ ଆକ୍ୟୁଜ ସହିତ ଲଢ଼ି ପାରିବୁନୁ, ଆମ ପାଖରେ ପଇସା ନାହିଁ, ଆଡଭୋକେଟକୁ ଆମେ ଫିସ୍ ଦେଇପାରିବୁନୁ, ଗଭର୍ଣ୍ଣମେଣ୍ଟ କରିଛି ତାଙ୍କ ପାଇଁ ଆଡଭୋକେଟ୍, ବଟ୍ ସେମାନେ ପହଞ୍ଚି ପାରୁନାହାନ୍ତି ସେ ବାଟ, ଗୋଟେ ଜରିଆ ହେଇକି ଲଢ଼ିବି।
ସେ ଜରିଆ ହେବେ Okay, wish you bright future. Government and sponsorship ଉପରେ କ'ଣ ସଜେସନ ଦେବେ ଆପଣ?
Thank you, but government sponsorship ମୋତେ ଆଜି ପର୍ଯ୍ୟନ୍ତ କିଛି ବି ମିଳିନି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ବହୁତ ଗୁଡ଼େ ମେଡାଲ୍ସ ତ ପାଇଲେଣି।
ତ
ବହୁତ ମେଡାଲ୍ସ ପାଇଲିଣି, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ମତେ
କେବେ ଏଇଟା ରଖିଛନ୍ତି ସରକାରଙ୍କ ପାଖରେ?
ଦାବି କେବେ ରଖାଯାଇଛି କି?
ମାନେ ଦାବି କେବେ ରଖାଯାଇଛି କି ଏ ଯୋଉ ବକ୍ସିଂ, କିକ୍ ବକ୍ସିଂକୁ ଆମେ ଏତିକି ଟିମ୍ ଆଣି ସାରିଲୁଣି, ଆମକୁ ଏତିକି ସ୍ପନ୍ସର ମିଳୁ?
ବହୁତ ଗୁଡ଼େ ସ୍ପୋର୍ଟସ ଅଛି।
କେବେ ତ କାହାକୁ ମିଳିନି, ସେଥିପାଇଁ ମୁଁ ବି ଟ୍ରାଏ କରିନି କେବେ।
ବଟ୍ ଆମେ କହିବୁ ଟ୍ରାଏ କରିବା ଦରକାର।
ଏକ୍ଜାକ୍ଟଲି,
ସବୁଥରେ ଡିଫରେଣ୍ଟ କରୁଛନ୍ତି, ଏଇଟା ବି ଗୋଟେ ହବା ଦରକାର।
ଏଥର ସିଓର କରିବି ଟ୍ରାଏ, ବଟ୍ କେବେ ମିଳିନି ତ ସେଥିପାଇଁ ଏକ୍ସପେକ୍ଟେସନ ରଖିନି, ଚାଲିଛି ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ନାଇଁ, ଏବେ
ବିପିନ ବିହାରୀ ମହାରଣା ଭୁବନେଶ୍ୱରରୁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆପଣଙ୍କ ଚଲାପଥ ଆହୁରି କୁସୁମିତ ହୁଏ, ଆହୁରି ଆପଣ ଆଗକୁ ବଢ଼ନ୍ତୁ।
Thank you, thank you, thank you Bipin.
okay, ଯଦି ଆପଣଙ୍କର ବି କିଛି ମେସେଜ ଥାଏ ବା ପ୍ରଶ୍ନ ଥାଏ, ତାହେଲେ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଆମେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଆପଣଙ୍କର ପଢ଼ି ନେଇପାରିବୁ।
ଆଣ୍ଡ ଯଦି କଥା ହେବାକୁ ଚାହୁଁଛନ୍ତି, 060674 ନମ୍ବର ଅଛି, ଯେଉଁଟା ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ସେଥିରେ କଲ୍ କରିକି କଥା ହେଇପାରିବେ।
ଓକେ, ସୋମୁ ଅଛନ୍ତି ଆମ ସହିତ।
ସୋମୁ ଅଛନ୍ତି ସୋରରୁ। ନମସ୍କାର।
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 ରିଙ୍କି, ମୁଁ ସୋମୁ କହୁଛି।
ହଁ ସୋମୁ, କହ।
ଯାହା ହଉ, ମୁଁ ବହୁତ ଖୁସି ଦେଖିକି ତମ ମାନେ କ୍ୟାରିୟର ଅପଲିଫ୍ଟମେଣ୍ଟ ଦେଖିକି। ମୁଁ ଚାହେଁ ଆଜ ଏ ସ୍ପୋର୍ଟସ ଗର୍ଲ, ତା ସହିତ ଭଲ ଲୟର ହେଇକି ଯୋଉ ଅଣ୍ଡର ମାନେ ଡାଉନ ଟ୍ରୋଡେନ୍ ଅଣ୍ଡର ପ୍ରିଭିଲେଜ ଲୋକଙ୍କୁ କେମିତି ସେବା କର, ସେଥିପାଇଁ ମୋର ସବୁବେଳେ ଗୁଡ୍ ୱିଶେସ୍ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା।
Thank you, thank you. ତମମାନଙ୍କ ସପୋର୍ଟ ତ ମୋତେ ସିଓର ଦରକାର, ମୋ ଭାଇମାନଙ୍କ ସପୋର୍ଟ। ୱିଦାଉଟ୍ ସପୋର୍ଟରେ କିଛି ବି କରିପାରିବିନି।
ଅନଏକ୍ସପେକ୍ଟେଡଲି ମୁଁ ଏମିତି ଟିଭି ଖୋଲୁଥିଲି, ମୁଁ ଦେଖିଲି, ସାଙ୍ଗେ ସାଙ୍ଗେ କଲ୍ଟା ଡାଏଲ୍ କଲି ଆଉ କଣ।
Thank you, thank you, thank you.
Thank you.
Somu ଭାଇ, ଅନଏକ୍ସପେକ୍ଟେଡଲି ନୁହେଁ, ଡେଲି ଦେଖନ୍ତୁ, ଆପଣ ନିଜ ଲୋକ ହିଁ କେହି ଥିବେ।
ଡେଲି ଦେଖନ୍ତୁ ଏମିତି କେହି କେହି ଥିବେ।
Thank you very much, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you so much phone କରିଥିଲେ। ଆଚ୍ଛା, ପିଲାମାନଙ୍କ ପେରେଣ୍ଟସ୍ ମାନେ ଯେତେବେଳେ ଆଣନ୍ତି ଏଠି ଖେଳେଇବା ପାଇଁ, ଛୋଟ ଛୋଟ ପିଲାମାନେ ତାକି ବିଜି ରହିବେ, ଆକ୍ଟିଭ ରହିବେ, ପେରେଣ୍ଟସ୍ ମାନେ ପଚାରନ୍ତି ମୋ ପିଲା କେତେବେଳେ ଖେଳିବାକୁ ଯିବ, କେତେବେଳେ,
ବହୁତ ୱରିଡ୍ ଥାନ୍ତି, ବହୁତ ୱରିଡ୍ ଥାନ୍ତି।
କେତେବେଳେ ଟୁର୍ଣ୍ଣାମେଣ୍ଟ ଖେଳିବ?
ମାନେ ସେମାନେ ଆଗ
ପିଲାର ଫାଇଟ୍ କେତେବେଳେ ହବ, ମ୍ୟାମ୍ ପିଲାର ୱେଟ୍ କେତେ, ଏବେ ଫାଇଟ୍ ସରିଲାଣି, ସିନିୟର, ଜୁନିୟର, ସବ୍ ଜୁନିୟର, ଏମିତି କଣ୍ଟିନ୍ୟୁସଲି ଚାଲିଥାଏ। କିନ୍ତୁ ଗୋଟେ ଜିନିଷ କହିବି, ଗୋଟେ ଦୁଃଖ, ଯେତେବେଳେ ମୁଁ ଫାଇଟ୍ କରୁଥିଲି, ଯେହେତୁ ଆମ ଘରେ ଏତେ ଆଡ଼ଭାନ୍ସ ନଥିଲା ସବୁ ଜିନିଷ, ସେତେବେଳେ ମୋର ବ୍ଲଡ଼ ବାହାରୁଥିବ, ଏ କରୁଥିବ, ମୋ ପାଖରେ କେହି ନଥାନ୍ତି। ଏକୁଟିଆ ଫାଇଟ୍ କରୁଥିବି, ଏକୁଟିଆ ବସିଥିବି, ଶୋଷ ଲାଗୁଥିବ, ଟିକେ ପାଣି ପିଇ ଦେଉଥିବି, ଏକୁଟିଆ ଚାରିଆଡ଼େ ଅନଉଥିବି, ସମସ୍ତେ ପ୍ୟାରେଣ୍ଟସ୍ ଅଛନ୍ତି, ମୋର ନାହାନ୍ତି। ମାନେ ବହୁତ ଡିଫିକଲ୍ଟ ଲାଗେ ମୋତେ ମାନେ।
ଏକୁଟିଆ।
ପ୍ୟାରେଣ୍ଟସ୍ ଭାବି ଦେଇଥିଲେ କି ଆପଣଙ୍କ ପାଖରେ ସେ ଦମ୍ ଅଛି ଯେ ଆପଣ ଏକୁଟିଆ ସବୁ କଥା ପାରିବେ ବୋଲି।
ହଁ, ତାପରେ ଆମର ଜଏଣ୍ଟ ଫ୍ୟାମିଲି ଥିଲା ତ ଏତେ ଆଡ଼ଭାନ୍ସ ନଥିଲା। ମାମାକୁ ମାନେ ଜେଜ ଜେଜେମାଙ୍କୁ ରୋଷେଇ କରିକି ଦବାର ଥିଲା ସବୁ, ସିଏ ସେ ରେସ୍ପନ୍ସିବିଲିଟି ନେଇଥିଲା। ସେଥିପାଇଁ ମୁଁ ବି ତାଙ୍କୁ ମାନେ କିଛି କନଭିନ୍ସ କରେନି, ନାହିଁ ତମେ ଆସ କି କ'ଣ କର। କିନ୍ତୁ ଭାରି ଖରାପ ଲାଗେ ଯେ ସମସ୍ତଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ମୋର ନାହାନ୍ତି, ମୁଁ ଏକା ଫାଇଟ୍ କରିବି, ଏକା ବ୍ଲଡ଼ ପୋଛିବି, ଏକା ମାଡ଼ ପେନ୍ ହେଉଥିବ ସ୍ପ୍ରେ ମାରୁଥିବି ଏକା, ଯାହା ବି ମାନେ ମୁଁ ଫେସ୍ କରେ। ଆଉ ଡରେନି କେବେ ଲାଇଫରେ, କେବେ ଡରେନି।
ସେଇଥିପାଇଁ ମା ଚାହିଁଥିଲେ କି ମୋ ଝିଅ ତ
ସବୁବେଳେ କୁହେ ମାନେ ଇଭିନ୍ କି ଇନକ୍ଲୁଡ଼ିଂ ମୋ ସିନିୟର, ମୁଁ କାହାକୁ ଡରେନି, କହି ରେସ୍ପେକ୍ଟ ଦେବି, ଡରିବି କ'ଣ ପାଇଁ?
ଓକେ,
ରେସ୍ପେକ୍ଟ ନେବି ଆଉ ରେସ୍ପେକ୍ଟ ଦେବି, ଯଦି ସେଥିରେ ନହେଲା ତାହେଲେ ଗୋଟେ ଦେବି।
ଦେବି ବାସ୍। ନାଇଁ ନାଇଁ ନାଇଁ, ସେମିତି ଇଣ୍ଟେନସନ କେବେ ନଥାଏ।
ଦେବେ ମାନେ ସେ ଗ୍ଲୋଭ୍ସ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ସେ ହାତରେ ଲେଖିଦେଇଛନ୍ତି ବକ୍ସର ଯେତେବେଳେ, ତାହେଲେ ବୁଝିଯିବେ ସାମ୍ନା ବାଲା ଭାଇ ବହୁତ ପଡ଼ିବ ଏଠି।
ଆଚ୍ଛା, ହାପି ଲେଖା ହେଇଛି, ସେଟା ହଜବେଣ୍ଡଙ୍କ?
ହଜବେଣ୍ଡ ନା।
ଆଚ୍ଛା, ପୁଅ ନା?
ପୁଅ ନା ଲେଖିନି, ଫ୍ୟାମିଲି ନା। ଆକ୍ଚୁଆଲି ସିଏ ମୋ ନାଁ ଲେଖିଲେ ବୋଲି ମୁଁ କହିଲି ସିଏ ମୋତେ ଭଲ ପାଉଛନ୍ତି, ମୁଁ ତାଙ୍କୁ ଭଲ ପାଉନି, ହଉ ଠିକ ଅଛି ଲେଖିଦେବି।
ଓ ମାଇ ଗଡ୍।
ଆପଣ ଭାବୁଥିବେ ତିନିଟିରେ, ନାଇଁ ନାଇଁ, ତିନି ତିନିଟା ସରନେମ୍ ସେ କ୍ୟାରି କରିକି ବୁଲନ୍ତି। ବଟ୍ ଯେତିକି ମେଡାଲ ଜିତିଛନ୍ତି ରିଙ୍କି ରାଉତରାୟ ମ୍ୟାଡାମ, ଏବଂ ସେତିକି ମେଡାଲ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇପାରିଛନ୍ତି ସେ ମେଡାଲ ଜରିଆରେ।
ଆମ ସହିତ ଅରବିନ୍ଦ ଅଛନ୍ତି କଟକରୁ।
ଗୁଡ୍ ମର୍ଣ୍ଣିଂ ଅରବିନ୍ଦ ଭାଇ।
ନମସ୍କାର।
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 ଆଜ୍ଞା,
ହାଏ ହାଏ ରିଙ୍କି।
ହାଏ।
ଆଉ ମେଡାଲ ଆଉ କଣ ଆଣିବ ଆଗକୁ, ଆଉ କିଛି ପ୍ଲାନିଂ ଅଛି କି?
ପ୍ଲାନିଂ ତ ଅଛି, ବହୁତ କିଛି କରିବା ପାଇଁ ପ୍ଲାନିଂ ଅଛି। କାରଣ ମୋ ପ୍ଲାନିଂ ରହିଥିଲା ଇଣ୍ଟରନ୍ୟାସନାଲ ଯେତେବେଳେ ସିଲେକ୍ଟେଡ୍ ହେଇଥିଲି, ସେତେବେଳେ ପୁଅ କନସିଭ୍ କରିଯାଇଥିଲା, ମୋତେ ଡିସାଇଡ଼୍ କରିବାକୁ ପଡ଼ିଥିଲା କ'ଣ କରିବି, ଇଆଡ଼େ ବେବି ଇଆଡ଼େ ଇଣ୍ଟରନ୍ୟାସନାଲ। ଭାବିଲି ଲାଇଫ୍ରେ ଇଣ୍ଟରନ୍ୟାସନାଲ ଅପରଚ୍ୟୁନିଟି ତ ଆସିବ ଆଗକୁ, ତ ଫାର୍ଷ୍ଟ ବେବି ନା, ତ ସମସ୍ତେ ଡରେଇ ଦେଲେ ମୋତେ, ନର୍ଭସ୍ ବି ଥିଲି 22 ଇୟର୍ସରେ।
ମେ ବି ବେବି ଅପରଚ୍ୟୁନିଟି ନ ଆସିପାରେ।
ସିଓର ମୋର ଇଣ୍ଟେନସନ୍ ଅଛି ଯେ ଇଣ୍ଟରନ୍ୟାସନାଲ ଫାଇଟ୍ କରିବା ପାଇଁ, ଦେଖାଯାଉ ଆଗକୁ କ'ଣ ହେଉଛି।
ବିଲକୁଲ, ଆପଣମାନଙ୍କ ସପୋର୍ଟ ଏମିତି ଥାଉ। Thank you.
Thank you.
ବହୁତ ସାରା ଜିନିଷ ଚେଞ୍ଜେସ୍ ମଧ୍ୟ ଆସିଛି। ବର୍ତ୍ତମାନ ଏଇ ବାକି ସ୍ପୋର୍ଟସ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ସେଇ ମାତ୍ରାରେ ମିଳୁନାହିଁ, ସହରାଞ୍ଚଳରେ ବହୁତ ମିଳିଯାଉଛି।
ମାନେ ସ୍ପୋର୍ଟସ ଗୋଟେ ଥିଲା, ଗୋଟେ ଆଗରୁ ଆମେ ପାଠ ପଢିଲା ବେଳେ ଗୋଟେ ସ୍ପୋର୍ଟସ କ୍ଲାସ୍ ହଉଥିଲା, ଗୋଟେ ପିରିୟଡ଼ ହଉଥିଲା, ଏବେ ସେଗୁଡ଼ା କିଛି ନାହିଁ ଲୋକଙ୍କର ସବୁ
ହଁ, ସେଇ ସ୍ପୋର୍ଟସ ପିରିୟଡ଼ରେ ଆପଣ ନୋଟିସ୍ କରିଥିବେ କି ବକ୍ସିଂ ନଥିବ। ଏବେ ବି ଲୋକଙ୍କ ମେଣ୍ଟାଲିଟିରେ ଅଛି ବକ୍ସିଂ କ'ଣ, ମୁହଁକୁ ମରାମରି ମୁଥା।
ଆମେ ତ ଏଠି
କିଛି ଲୋକ ଅଛନ୍ତି ମାନେ ପଚାରନ୍ତି ବକ୍ସିଂ କ'ଣ, ମୁହଁକୁ ମୁଥା ମରାମରି, ଆରେ ମୁହଁ ତ ଫାଟି ଯାଉଥିବ, ଓଠ ଫାଟି ଯାଉଥିବ, ମୁହଁ ଫାଟି ଯାଉଥିବ, ମୁହଁର ହୁଲିଆ ଚେଞ୍ଜ ହେଇଯିବ। ଲୋକ ମେଣ୍ଟାଲିଟି ଆଜି ବି ଏଇଆ ଅଛି, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ଗଭର୍ଣ୍ଣମେଣ୍ଟ ଯଦି ବି ଏଇ ଜିନିଷକୁ ବେଶୀ ଟିକେ ହାଇଲାଇଟ୍ କରନ୍ତା, ସ୍ପନ୍ସର ଦିଅନ୍ତା, ପିଲା ବି ଇଣ୍ଟରେଷ୍ଟେଡ୍ ହୁଅନ୍ତେ। ପିଲା କେତେ ହାତରୁ ଦେଇକି ଖେଳିକି ପଇସା ଦେଇକି ମାଡ଼ ଖାଇବେ?
ସମସ୍ତେ ତ ଆଉ ଖେଳିପାରିବେନି।
ଏକ୍ଜାକ୍ଟଲି, ପଇସା ଦେଇକି ଆମେ ମାଡ଼ ଖାଉଛୁ ନା, କେତେ ପଇସା ଦେଇକି ତମେ ମାଡ଼ ଖାଇବ?
ଏକ୍ଜାକ୍ଟ ରେଜଲ୍ଟ କ'ଣ ଆଉ?
ବଟ୍ ଚାକିରି କ୍ଷେତ୍ରରେ ତ ଅଗ୍ରାଧିକାର ମିଳୁଛି।
ବହୁତ ସତ କଥା। ବଟ୍ ଆକ୍ଚୁଆଲି ବି
ହଁ, ବକ୍ସିଂରେ ଉସୁର ଅଛି, ସ୍ପୋର୍ଟସ କୋଟା ଆମର ଅଛି, କେତେ ପରସେଣ୍ଟ ଆଡ୍ ଅଛି ତ।
ବଟ୍ ଲୋକ ଗୋଟେ ଭାବନ୍ତି ସବୁବେଳେ ଯଦି କ୍ରିକେଟ ଖେଳିବୁ, ହକି ଖେଳିବୁ, ଗୋଟେ ନ୍ୟାସନାଲ ଲେଭେଲକୁ ଯିବୁ ବା ଗୋଟେ କୋଚ୍ ହେଇପାରିବୁ, ତାପରେ ଆମେ ଆନାଉନ୍ସର ଯୋଉ ହେଇପାରିବୁ, କିନ୍ତୁ ୟାର ଫ୍ୟୁଚର କ'ଣ ସେଇଟା ବି ଲୋକ ବେଳେବେଳେ ଭାବିଛନ୍ତି।
ଆର ଫ୍ୟୁଚର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ତ ଏବେ ବହୁତ ଫ୍ୟାସିଲିଟିସ୍ ଦଉଛି।
ସେଇଟା ତ ଏନି ସ୍ପୋର୍ଟସରେ ମିଳିବ। ହଁ,
ଏକ୍ଜାକ୍ଟଲି। ତ ଯେଉଁମାନେ ମାନେ ଜବ୍ରେ ଇଣ୍ଟରେଷ୍ଟେଡ୍ ନାହାନ୍ତି, ହାଇଲାଇଟ୍ ହେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ମୁଁ ଭାବୁଛି ବୋଧେ ମୁଁ ବାଇଚାନ୍ସ ଆସିଲି ଭାରି। ତ ମାନେ ଏମିତି ମାନେ କେହି ପ୍ରାୟ ଜାଣନ୍ତିନି ଏ ଗେମ୍, ଯେମିତି ହକି, ଯେମିତି କ୍ରିକେଟ, ତ ଏ ଗେମ୍ କେହି ପ୍ରାୟ ଏତେ ଜାଣନ୍ତିନି। ବକ୍ସିଂ ବହୁତ ରେୟାର ଜାଣନ୍ତି। ଆଉ ବାକି ରହିଲା ଯେଉଁମାନେ ଜବ୍ ଇଣ୍ଟେନସନ୍ ଅଛନ୍ତି ସେମାନେ।
ରେୟାର ଜାଣିବା ପଛରେ ତ ଆପଣମାନେ ବି ଦାୟୀ ନା? ଆପଣମାନେ ବି ତ ଆପଣଙ୍କ ଖେଳକୁ ସେତିକି ପ୍ରମୋଟ କରିପାରୁନାହାନ୍ତି ଆପଣଙ୍କ।
ନାଇଁ, ପ୍ରମୋଟ ଆମେ କେମିତି କରିବୁ? ଆମେ କେମିତି କରିବୁ କୁହନ୍ତୁ? ଗୋଟେ ଷ୍ଟେଟ୍ ଲେବୁଲ ହେଉଛି, ଗୋଟେ ନ୍ୟାସନାଲ ଲେବୁଲ ହେଉଛି, ଆମେ ଆମ ପରଫର୍ମାନ୍ସ ଦେଖେଇବୁ, ତାଠୁ ଆମେ ଆଉ କିଛି ଜିନିଷ କରିପାରିବୁନୁ। ଆଉ ବାକି ରହିଲା ମିଡ଼ିଆ ବାଲାକୁ ଡାକ, ଯାହା ବି ଡାକ, ସେମାନେ କରିବେ, ଯାହା ହାଇଲାଇଟ୍ କରିବେ ସେମାନେ। ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଆହୁରି ଟିକେ ପ୍ରେସର ଦିଅନ୍ତା ତ ମୁଁ ଭାବୁଛି ବେଟର ହୁଅନ୍ତା।
ସବୁ କଥା ସରକାରଙ୍କ ଦାୟିତ୍ୱ ଦେବାନି, ସ୍କୁଲ ଲେଭେଲରେ ମଧ୍ୟ ଏଇ ଖେଳ ସବୁ ହେବା ଦରକାର।
ସ୍କୁଲ କଲେଜ ଲେଭେଲରୁ, ସ୍କୁଲ ଲେଭେଲରୁ ଯଦି ବି ଏଗୁଡ଼ାକ ସବୁ ଅପସନ୍
ହଁ, ସ୍କୁଲ ଗେମ୍ସ ଅଛି, ସ୍କୁଲ ଗେମ୍ସ ଅଛି। ମୁଁ ତ 2009ରୁ ସ୍କୁଲ ଗେମ୍ସ ଖେଳୁଛି କିକ୍
ବର୍ତ୍ତମାନ ଦେଖୁଛନ୍ତି।
ଆଜ୍ଞା।
ବକ୍ସିଂରେ।
ନାଇଁ, ଏବେ ଦେଖୁଛନ୍ତି ସେ ଚେଞ୍ଜେସଟା ଅଧିକା ବଢିଛି କି ପିଲାମାନଙ୍କ କ୍ଷେତ୍ରରେ ଏବେ?
ଏବେ ଚେଞ୍ଜେସ୍ ବଢ଼ିଛି, କାରଣ ପ୍ୟାରେଣ୍ଟସ୍ ମାନେ ବି ବହୁତ ଇଣ୍ଟରେଷ୍ଟେଡ୍ ଦେଉଛନ୍ତି। ଆମ ଟାଇମ୍ରେ ତ ସେତିକି ଇଣ୍ଟରେଷ୍ଟେଡ୍ ଦେଉନଥିଲେ, ଆରେ କ'ଣ ଏ ଗେମ୍ ଖେଳିବେ? ଏବେ ତ ଇଣ୍ଟରେଷ୍ଟେଡ୍ ଦେଉଛନ୍ତି, ଆରେ ଯା, ଡରୁଛୁ କ'ଣ, ସାମ୍ନାକୁ ଯା। ଏବେ ପ୍ୟାରେଣ୍ଟସ୍ ମାନେ ବି ଇଣ୍ଟରେଷ୍ଟେଡ୍ ଦେଉଛନ୍ତି।
ପିଲା ଆମର ଯାଉ ସ୍ପୋର୍ଟସରେ, ପିଲା ତ ଚାହୁଁଛନ୍ତି।
ଏକ୍ଜାକ୍ଟଲି। ଯା କ'ଣ ମାନେ ଠିଆ ହେଇକି ଚିଲଉଛୁ ନା, ଆରେ ଡରୁଛୁ କ'ଣ, ମାଡ଼ ଖାଇ କ'ଣ ଆସୁଛୁ, ବାଡ଼ା। ଆମ ବେଳେ କହୁଥିଲେ ମାଡ଼ ବାଜିଲା ଥାଉ, ବନ୍ଦ କରିଦେ, ଘରେ ରହିଯା।
ଆଚ୍ଛା,
ଆମ ସହିତ ମନୋରମା ମ୍ୟାଡାମ ଅଛନ୍ତି ଯାଜପୁରରୁ।
ନମସ୍କାର।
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 ଆଜ୍ଞା।
ରିଙ୍କି।
ହଁ।
ଆଉ ଭଲ ସବୁ ନା?
ହଁ, ସବୁ ଭଲ।
ଅପା କହୁଛି ବା।
ନମସ୍କାର ଅପା।
ଆଉ ଠାକୁର ଭଲରେ ରଖନ୍ତୁ, ଆଉ ଆଗକୁ ଆଗକୁ ଯା, ଭଲ କର।
ଧନ୍ୟବାଦ।
ହଉ।
ଓକେ, ତ Prashant ଢେଙ୍କାନାଳରୁ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି କି ଆପଣ ଏମିତି ଖେଳୁଥାନ୍ତୁ ଏବଂ ଆଗକୁ ବଢୁଥାନ୍ତୁ।
Thank you.
Thank you Prashant.
ସବୁ ସାଙ୍ଗମାନଙ୍କ ସହିତ କେତେ ହ୍ୟାଙ୍ଗ ଆଉଟ୍ କରନ୍ତି ଆପଣ?
ବହୁତ କରେ।
ବହୁତ କରେ।
ସାଙ୍ଗ ହିଁ ମୋ ମାନେ ବହୁତ ମାନେ ୱିକ୍ ପଏଣ୍ଟ ଯଦି କହିବ ମୋ ସାଙ୍ଗ।
ଆଚ୍ଛା, ଏବେ ବାହାଘର ପରେ
ସାଙ୍ଗ ନ କଲେ ମୋତେ ଏନକରେଜ ପଳେଇ ଆସେ। ବାହାଘର ପରେ ବି କଣ୍ଟିନ୍ୟୁସଲି। ବାହାଘର ପୂର୍ବରୁ ମୁଁ କଣ୍ଡିସନ କରିଥିଲି, ଲାଇଫରେ ସବୁ ଛଡ଼େଇବ, କେବେ ସାଙ୍ଗ ଛଡ଼େଇବନି।
ଆଚ୍ଛା,
ୱିଦାଉଟ୍ ସାଙ୍ଗରେ ମୁଁ ଜମା ସର୍ଭାଇଭ କରିପାରିବିନି।
ଭଲ ରୋଷେଇ କ'ଣ କରନ୍ତି?
ଚିକେନ କରେ, ମଟନ କରେ, ନନଭେଜ କରେ ଭଲ।
ତ ଲକଡାଉନରେ କ'ଣ ହେଲା?
ଜଣେ ସ୍ପୋର୍ଟସମ୍ୟାନ ହେଲା ପରେ କ'ଣ କ'ଣ ଖାଇବା ଛାଡ଼ିବାକୁ ପଡ଼େ ବା କ'ଣ ଖାଇବା ଉପରେ ଯତ୍ନବାନ ଯତ୍ନ ନେବାକୁ ପଡ଼େ?
ପ୍ରୋଟିନ୍ ଜିନିଷ ଖାଇବାକୁ ପଡ଼େ, ଅଏଲି ଫାଷ୍ଟଫୁଡ୍ ଏଗୁଡ଼ା ଆଭଏଡ଼ କରିବାକୁ ପଡ଼େ, କିନ୍ତୁ ବଟ୍ ମୁଁ କେବେ କରିନି। ତ ଲୋକ କୁହନ୍ତି ଡାଇଟିଂ କରୁଛି ବୋଧେ, ଇଏ କରୁଛି, ଫ୍ୟାଟି ହଉନି, ତ ମୁଁ କେବେ ବି ଡାଇଟିଂ କରେନି, କିଛି ନାହିଁ, ମୁଁ ନର୍ମାଲ।
ଆକ୍ଟିଭ ଆପଣ ରହୁଛନ୍ତି ସେଥିରେ।
ଏକ୍ଜାକ୍ଟଲି। ଆକ୍ଚୁଆଲି ମୋ ଖାଇବା ପ୍ରୋସିଜର ହିଁ ବହୁତ କମ୍ କ୍ୱାଣ୍ଟିଟି ଥାଏ, ତ ସେଥିପାଇଁ କି ଅଟୋମେଟିକାଲି ଏମିତି।
ଓକେ।
ତ କ'ଣ କହିବେ ଯେଉଁମାନେ ଚାହୁଁଛନ୍ତି ବକ୍ସିଂ ଯିବା ପାଇଁ, କିକ୍ ବକ୍ସିଂ ଉସୁରେ, ତ କେମିତି ଇନ୍ସପାୟାର କରିବେ କି ଯାଆନ୍ତୁ ବୋଲି ସେମାନଙ୍କ ପାଇଁ? ସଚ ବ୍ରାଇଟ୍ ଫ୍ୟୁଚର
ଗୋଟେ ଜିନିଷ କେବେ ଲାଇଫରେ କେବେ ରିସ୍କ ନଥାଏ। ଯୋଉ ଭାବନ୍ତି ବକ୍ସିଂ, କିକ୍ ବକ୍ସିଂ ରିସ୍କ ଥାଏ, ଦେଖ, ରିସ୍କ ସବୁ ଜିନିଷରେ ଥାଏ। ଘରେ ମଣିଷ ବସିକି ବି ହାର୍ଟ ଚୋକ୍ କରିଯାଏ, ତ ସେ ରିସ୍କ ସବୁ ଜିନିଷ ଥାଏ। କିଏ କହିଲେ ରିସ୍କ ନଥାଏ? ଆପଣ ପାହାଚ ଓହ୍ଲଉନାହାନ୍ତି, ଯଦି ଗଳି ପଡ଼ିବେ ତ ସେଇଠି ବି ଡେଥ୍ ହେଇଯାଇପାରେ।
ଲାଇଫରେ ଏମିତି ବି ନର୍ମାଲ।
ଏକ୍ଜାକ୍ଟଲି, କିଛି ବି ରିସ୍କ ନଥାଏ, ସବୁ ଜିନିଷ ଇଜି ଥାଏ।
ହଁ,
ତମେ ଯଦି ନିଜେ ଇଜି କରିଦେବ, ସେଇଟା ତ ଇଜି ଥାଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ମୁଁ ଗୋଟେ ଜିନିଷ କହିବି, ଯଦି ତମେ ଗୋଟେ ଜିନିଷକୁ ନିଶା କରିବ ନା, ସେ ଜିନିଷ ଏନ୍ଜୟ କରି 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 ତମେ ଆଗକୁ ଯିବ। ଆଉ ଯଦି ତମେ ପେସା କରିବ, ନାହିଁ ଗୋଟେ ଡ୍ୟୁଟି, ଗୋଟେ ରେସ୍ପନ୍ସିବିଲିଟି ମୋତେ କରିବାର ଅଛି, ତ କୋଉ ଜିନିଷରେ ବି ତମେ ଆଗକୁ ଯାଇପାରିବନି। ଗୋଟେ ଲେଖି ବି ପାରିବନି, ଆରେ କେତେବେଳେ ସରିବ ମୋ ଲେଖା ସରିବ।
ଏବେ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଆପଣ?
ଏନ୍ଜୟ ଯଦି। ହଁ, ଏବେ
ଏବେ ଟାଇମ୍ ତ ଦେଇପାରୁନି, କଲେଜ, ଘର, ପୁଅ, ସୋସିଆଲ ମଝିରେ ଟିକେ ଟିକେ କରୁଛି, ସ୍ପୋର୍ଟସ, ସବୁ ଜିନିଷକୁ ମ୍ୟାନେଜ କଲା ବେଳକୁ ଏମିତି।
ତଥାପି ଗୋଟେ ଦିନରେ ଜଣେ ଯୋଉ ପିଲାମାନେ ଦେଖୁଛନ୍ତି, କେତେ ଘଣ୍ଟା ପରିଶ୍ରମ କରିବା ଦରକାର ସ୍ପୋର୍ଟସ ପାଇଁ?
ପ୍ରାକ୍ଟିସ୍।
ମୁଁ କରୁଛି 3-4 ଆୱାର୍ସ।
ଆଚ୍ଛା,
ବଟ୍ ଷ୍ଟାର୍ଟିଂରୁ ତ ଆପଣ ବହୁତ ଆଠ
ବହୁତ କରେ। ସକାଳ 5ଟାରେ ଯାଏ କ୍ଲାସ୍, 8ଟାରେ ଫେରେ, ପୁଣି କଳ୍ପନାରୁ ଦୌଡ଼ି ଦୌଡ଼ି ଯାଉ ଧଉଳି, ପୁରା ରନିଂ କରି।
ଏ ବୋବା,
ଷ୍ଟାମିନା ଆମର ଫାର୍ଷ୍ଟ ନା, ଆମର ଏଇ ଗେମ୍ରେ ଷ୍ଟାମିନା ହେଲା ଫାର୍ଷ୍ଟ। ତ ତାପରେ ଦେନ୍ ଇଭିନିଂ ଟାଇମ୍ରେ 5ଟାରୁ ରାତି 7ଟା।
ତ ଏଇ ସବୁ
ଜୀବନରେ ଆଉ କ'ଣ ସ୍ୱପ୍ନ ରଖିଛନ୍ତି?
Social work.
Social work. ଅଫସୋସ କିଛି ହେଇଛି?
ଅଫସୋସ ତ ସେମିତି କିଛି ଲାଇଫରେ ନାହିଁ, ଯାହା ମନ ହୁଏ ସେୟା କରିଦିଏ, କେବେ ଅଫସୋସ ରଖିନି।
ତ ସେଇଟା ମାନେ ସେଇ ଅଫସୋସଟା କି ମୁଁ କିଛି କରିପାରିଲିନି ବୋଲି।
ଏକ୍ଜାକ୍ଟଲି, କିନ୍ତୁ ଜଲ୍ଦି ଟିକେ ଯେହେତୁ ମ୍ୟାରେଜ କରିଗଲି ତ ଟିକେ ଇଫେକ୍ଟ ପଡ଼ିଲା।
ପ୍ରେମ କଲେ ବାହା ହେଇଗଲେ ଆଉ କ'ଣ?
ବଟ୍ ଏନିୱେ, ବର୍ତ୍ତମାନ ଯୋଉ ବି ସକ୍ସେସ୍ ପହଞ୍ଚିଛନ୍ତି, ଅଫକୋର୍ସ ଦି ଜଣ ମିଶିକି ଯାଉଛନ୍ତି, ପୁଅ ବି ସେତିକି ଯାଉ ଆଗକୁ।
ହଁ, ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ନାଇଁ, ସିଏ ତ ଟାଇମ୍ ଦେଇପାରନ୍ତିନି, ଯେହେତୁ ବିଜନେସମ୍ୟାନ୍, ଟାଇମ୍ ଦେଇପାରନ୍ତିନି। ଏବେ କେରଲା ବି ଯେଉଁ ଯାଇଥିଲି ମୁଁ ପୁଅକୁ ନେଇକି, ଏଇଟା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା। ଫାର୍ଷ୍ଟ ଟାଇମ୍ ଏତେ, ମୋ ପୁଅ ବହୁତ ଦୁଷ୍ଟ, ତ ଛୋଟ ଛୁଆକୁ ନେଇକି କେରଲା ଏକା ଯାଇଥିଲି।
ଆଚ୍ଛା, ଆପଣଙ୍କ ଦୁଷ୍ଟାମିଟା ତା ଉପରେ ପଳେଇ ଆସିଛି।
ତାକୁ ଏକ୍ଜାକ୍ଟଲି, ତାକୁ ଫାଇଟ୍ କରୁଥାଏ, ତାକୁ ସମ୍ଭାଳୁଥାଏ, ଫାଇଟ୍ କରୁଥାଏ, ତାକୁ ସମ୍ଭାଳୁଥାଏ। ମୋ ପାଇଁ ଏଇଟା ଗୋଟେ ଫାର୍ଷ୍ଟ ଚ୍ୟାଲେଞ୍ଜ ଥିଲା, ବହୁତ ନର୍ଭସ୍ ଥିଲି।
ସେ ଚ୍ୟାଲେଞ୍ଜରେ ଆପଣ ମେଡାଲ ଜିତିକି ଆଣିଲେ, ସେଇ ଚ୍ୟାଲେଞ୍ଜର ଫଳ। ସୋ ଆଜି ଆପଣ ଏଠି ଆସିଛନ୍ତି, ଯେହେତୁ ରୋଷେଇ କରିବା କଥା କହିଲେ, ସୋ ଆମେ ଆପଣଙ୍କୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା ତରଫରୁ ଗୋଟେ ଛୋଟିଆ ଭେଟିଟେ।
Thank you.
Show organic ୱେରେ ଆପଣ ଯେମିତି ଆଗକୁ ବଢ଼ିଛନ୍ତି, ଅର୍ଥ ସିଡ୍ସ ମସଲା ବି ସେମିତି ଅର୍ଗାନିକ ୱେରେ ଆପଣଙ୍କ ରୋଷେଇ ଘର ସ୍ୱାଦ ବଢ଼ାଉ।
Thank you, thank you. Thank you, thank you.
Thank you very much for your valuable time and ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଉଷୁ ଉପରେ, ବକ୍ସିଂ ଉପରେ ଏତେ କଥା କହିଲେ।
I Hope କି ଆପଣଙ୍କର ଗୋଟେ କଥା, ହଁ ନିଶ୍ଚୟ ଗୋଟେ ଲୋକକୁ ବି ଇନ୍ସପାୟାର କରିଥିବା ଆମେ ସେତିକି ଚାହିଁବୁ ନିଶ୍ଚୟ।
ବକ୍ସିଂ ଉପରେ
ମାନେ ଆପଣଙ୍କର ବକ୍ସିଂ ଇଏ ଉପରେ ବି ଯଦି କାହା ଉପରେ ପ୍ରଭାବ ପଡ଼ୁଥିବ, କେହି ବି ଯଦି ମୋଟିଭେଟ୍ ହେବେ ଆଉ ଜଣେ ରିଙ୍କି ହବା ପାଇଁ, ତାହେଲେ ଆମ ସୋ
ଆମ ଫ୍ୟାମିଲିରେ ସବୁ ଏବେ ଇନ୍ସପିରେସନ୍ ହେଇଗଲେଣି, ସମସ୍ତେ ସ୍ପୋର୍ଟସରେ ଯିବେ ବୋଲି ଜଏନ୍ କରିସାରିଲେଣି ଅଲରେଡ଼ି।
क्या बात है, ଏଇ ତ ଇନ୍ସପିରେସନର।
ବାସ୍, ଏଇଟା ତ ଇନ୍ସପିରେସନ।
ସବୁ ଛୋଟ ଛୋଟରୁ ଆରମ୍ଭ କରିକି, ଆରେ ତୁ ଗୋଟେ କାମ କର, ତୁ ରହିବୁ ତ? ମୁଁ କହିଲି ହଁ, ମୁଁ ରହିବି। ତାଙ୍କୁ ଟିକେ ଟ୍ରେଣ୍ଡ କରା। ଆଉ ହଜାର ଫୋନ୍ ବି ଆସିଲାଣି, ଆରେ କ୍ଲାସ୍ କେବେଠୁ ଷ୍ଟାର୍ଟ କରୁଛୁ?
ଷ୍ଟାର୍ଟ କରନ୍ତୁ କ୍ଲାସ୍।
ବାସ୍, ଆମେ ବି କହିବୁ କ୍ଲାସ୍ ଶୀଘ୍ର ଷ୍ଟାର୍ଟ କରନ୍ତୁ। Thank you Rinki madam, ବହୁତ ବହୁତ ଧନ୍ୟବାଦ।
Sure. Thank you, ନମସ୍କାର।
ଆଜି ପାଇଁ ବାସ୍ ଏତିକି। ଏମିତି ହିଁ ଦେଖୁଥାନ୍ତୁ ଜଣେ ଜଣେ କଳାକାରମାନଙ୍କୁ ଆମ ବ୍ରେକଫାଷ୍ଟ ଓଡ଼ିଶା ଶୋରେ, କେବଳ ନ୍ୟୁଜ୍ 7ରେ।
Bye bye.
Have a good day.